ଦରାଣ୍ଡି ଆଣିଥିଲା କେରାଣ୍ଡି ମାଛ, କେରାଣ୍ଡି ରାନ୍ଧି ଅଛି ଦିଶଇ ସ୍ୱଚ୍ଛ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ ବା କରଣତା କଲେ ବରସେ, ବାଛି ବାଛି କରି ଦେଲେ ପଡିଆ, ଶ୍ରାବଣ ମାସରେ ହେମନ୍ତ ସେ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ।
ଭାଙ୍ଗେ ନଡିଆ।
ତ ରାଜା ଯେତେବେଳେ ଥିଲେ, ସେ ଯଦୁମଣି ଯାଉଛନ୍ତି ଦଶପଲ୍ଲା, ସେତେବେଳେ ସେ କହୁଛନ୍ତି, ରାଜାଙ୍କଠୁ କିଛି ଗୋଟେ ତାତ୍ସଲ୍ୟତା ଶିକାର ହଉଛନ୍ତି। ଯେହେତୁ ଏହି ସମ୍ପର୍କଟା ଆସେ ନା, ଯଦି ଆପଣ ଆପଣଙ୍କ ଶ୍ୱଶୁର ଘର ଗାଁକୁ ଯାଉଛନ୍ତି, ଆପଣଙ୍କ ଶଳାଟିଏ ଥିବ, ସେ ଲେଖାରେ ହଉ କି ଚୋଖାରେ ହଉ, ସେ ଗୋଟେ ଥିବ, ତ ସିଏ ବି ଟିକେ ଚୁଗୁଲି କରିଦଉଥିବ। ନୋହିବ ହରିଣ ନୋହିବ ଗାଈ,
ଘୋଡା ନାମ ବହି ହୋଇବ ମାଇ,
ପିଇବ ତୋରାଣୀ ଖାଇବ କୁଣ୍ଡା,
ତେବେ ଯଦୁମଣି ହୋଇବ ଭେଣ୍ଡା।
ତଳୁ ବୋଧେ ବୁଝିଛନ୍ତି ଯେ ବ୍ରାହ୍ମଣ ମାନେ ହଉଛନ୍ତି ମାନେ ଆମ ମାନେ ସଂସାରର ଦୁନିଆର ହଉଛନ୍ତି ଚଳନ୍ତି ଦେବତା। ସେଥିପାଇଁ ବୋଧହୁଏ ସେ ଜୀବନ୍ତ ଦେବତା।
ସିଏ ସେଇ ଜିନିଷ ଗୋଟେ ଶ୍ଲୋକରୁ ପ୍ରକୃତରେ ଉଦ୍ଧାର କରିଛନ୍ତି, ଯୋଉଟା ହଉଛି ପୃଥିବୀ ଦେବତା ମାନଙ୍କ ଅଧୀନ, ଦେବତା ମାନେ ମନ୍ତ୍ରର ଅଧୀନ। ଏଇ ଯୋଉ ପ୍ରହେଳୀର ଉତ୍ତର ଆଶା ଆମ ଦର୍ଶକ ମାନଙ୍କ ଭିତରୁ କିଛି ଅତ୍ୟନ୍ତ ଦେଇଦେବେ। ଯେଉଁମାନେ ତୋରାଣୀ ଓଭରବାଇନ ପେଜଟିକୁ ଫଲୋ କରୁଥିବେ, ତା ବାୟୋକୁ ଦେଖିଥିବେ, ସେଠି ବିଶେଷ ଦ୍ରଷ୍ଟବ୍ୟରେ ବାୟୋଟା ବାରମ୍ବାର ମୁଁ ଚେଞ୍ଜ କରି ଚାଲିଥାଏ, ନୂଆ ନୂଆ ଜିନିଷ ଯାହା ମୁଣ୍ଡରେ ଖିଆଲ ଆସେ ଲେଖି ଚାଲେ। କିନ୍ତୁ ବିଶେଷ ଦ୍ରଷ୍ଟବ୍ୟ ବୋଲି ଗୋଟେ ଲେଖି ଗୋଟେ ଜିନିଷ ଯୋଉଟା ଶେଷ 2-3 ବର୍ଷ ହେଲା ସେମିତି ଅଛି, ସିଏ ହଉଛି ଭଲେ ଭଲ ଖଣ୍ଟେ ଖଣ୍ଟ ଯେ। ଏ ଉକ୍ତିଟି ଯାହାଙ୍କଠୁ ଯେଉଁ ମହାନ କବି ଲେଖିଛନ୍ତି, ଯାହାଙ୍କଠୁ ଉତାରିକି ମୁଁ ଲେଖିଛି, ସେ ହଉଛନ୍ତି ଆମ ଓଡିଶାର ରୀତିଯୁଗୀୟ ଶେଷ ଜ୍ୟୋତିଷ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ, କବି ଯଦୁମଣି ମହାପାତ୍ର। କବିଙ୍କର ଯଦି ଆମେ ତାଙ୍କ ଉପାଧି ଗୁଡିକୁ ଦେଖିବା କି ତାଙ୍କ ଉପାଧିକୁ ଦେଖିବା, ସେଇଠୁ ଜଣା ପଡିଯିବ ସେ କୋଉ ଭଳି ଢଗଢମାଳି କିମ୍ବା ଗୀତ ରଚନା କରନ୍ତି, କେତେ ସ୍ପଷ୍ଟବାଦୀ। ତାଙ୍କୁ ଉତ୍କଳ ଘଣ୍ଟ କୁହାଯାଏ। ଉତ୍କଳ ଘଣ୍ଟ କାରଣ ଯୋଉଠି ଯାଆନ୍ତି ଘଣ୍ଟ ଯୋଉ ଭଳିଆ ଉଚ୍ଚ ସ୍ୱରରେ ବିନା ଦ୍ୱିଧାରେ ବାଜେ, ସେଇଭଳିଆ ସେମିତି ଗୋଟେ ସ୍ପଷ୍ଟବାଦୀ କବି ଜଣେ। ସେ ରଜା ହୁଅନ୍ତୁ କିମ୍ବା କିଙ୍କର ହୁଅନ୍ତୁ, କାହାକୁ ଖାତିର ନାହିଁ, ଯିଏ ନିଜ ବକ୍ତବ୍ୟ ଯାହା ସେ କହିବା କଥା ସେ କହିଛନ୍ତି। ବିଭିନ୍ନ ତାଙ୍କର ଲେଖାରେ ଏହା ସ୍ପଷ୍ଟ ପ୍ରତିପାଦିତ ହୁଏ। ଏଇ ବିଷୟରେ କଥା ହେବା ପାଇଁ ଆମ ଭାଗ୍ୟ, ଆଜି ଆମ ସହିତ ଅଛନ୍ତି ସେଇ ମହାନ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କ ଷଷ୍ଠତମ ପିଢି ରୋହନ ମହାପାତ୍ର। ରୋହନ, କଥାବାର୍ତ୍ତାକୁ ସ୍ୱାଗତ।
ନମସ୍କାର।
ଆଜି ଆମେ ଯଦୁମଣିଙ୍କ ବିଷୟରେ କଥା ହବା।
ନିଶ୍ଚିତ ଭାବରେ।
ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟକୁ ତ ଆସିବା, କିନ୍ତୁ ଆସିବା ପୂର୍ବରୁ ମୋର ମନେ ଅଛି, ମୋର ଯଦୁମଣିଙ୍କ ସହିତ ସମ୍ପର୍କ ଆରମ୍ଭ ହେଲା ସପ୍ତମ ଶ୍ରେଣୀରେ ଗୋଟେ ବକ୍ତୃତା ପ୍ରତିଯୋଗିତାରେ ଗୋଟେ ପୁରସ୍କାର ହିସାବରେ ଚଟି ବହିଟେ ମିଳିଥିଲା। ବୋଧହୁଏ ଅନେକ ଯୋଉମାନେ ଯଦୁମଣିଙ୍କୁ ଚିହ୍ନନ୍ତି, ଜାଣନ୍ତି ତାଙ୍କ କବିତା ମାଧ୍ୟମରେ, ସେଇ ବହିରୁ ଆରମ୍ଭ ହେଇଥିବ ଯଦୁମଣି ରହସ୍ୟ ବୋଲି। ସେଇ ବହିରୁ ଧୀରେ ଧୀରେ ପଢି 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 ପଢି, ଆଉ ଇଏ ଏଇଭଳିଆ ଗୋଟେ କବି, ତମେ ଯେତେବେଳେ ପ୍ରଥମେ କଥା ହେଇଥିଲେ ତାଙ୍କ ବିଷୟରେ ଗୋଟେ ବଢିଆ କଥାଟେ କହିଥିଲ ଯେ ଇଏ ଇଟା ଆଉ ମାଟିର କବି, ଇଟା ମାଟି ଯେହେତୁ ତାଙ୍କ ଗାଁ, ଇଏ ଏମିତି ଜଣେ ରୀତିଯୁଗ କବି ଯାହାଙ୍କୁ ପଢିକି ନିଜେ ବୁଝି ହବ। ଅବଶ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଗବିଳାସ ଆଦିରେ ବହୁତ କ୍ଲିଷ୍ଟ ଲେଖା ଲେଖିଛନ୍ତି, କିନ୍ତୁ ତାଙ୍କର ଅନ୍ୟାନ୍ୟ ଲେଖା ଗୁଡିକ ଦେଖିଲେ ଆମେ ସହଜରେ ବୁଝିପାରୁ। ତେବେ ତମ ନଜରରେ ଯଦୁମଣି କେମିତି?
ମୁଁ ଯେମିତି କହିଥିଲି ପ୍ରଥମେ, ଯାହାକୁ ମୁଁ ବୁଝେଇବାକୁ ଚାହେଁ ଯଦୁମଣି କିଏ, ଯଦି ଜଣେ ଯଦୁମଣିଙ୍କୁ ଚିହ୍ନିନି କି ଜାଣିନି ବା ଅଳ୍ପ ଜାଣିଛି, ତାହେଲେ ମୁଁ ତାଙ୍କୁ କୁହେ ଯେ ଯଦୁମଣି ହଉଛନ୍ତି ଇଟା ଆଉ ମାଟିର କବି। ଇଟା ମାଟି ହଉଛି ତାଙ୍କ କର୍ମମୟ ଜୀବନ ଯୋଉଠି କଟିଥିଲା। ସେ ଗଞ୍ଜାମ ଆଠଗଡ଼ରେ ଜନ୍ମଗ୍ରହଣ କରିଥିଲେ 1781 ମସିହା। ତ ସେ କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପିତାଙ୍କର କାର୍ଯ୍ୟ ପାଇଁ, ବୃତ୍ତିଗତ ଜୀବନ ପାଇଁ ନୟାଗଡ଼ ବିନାୟକ ସିଂ ମାନ୍ଧାତାଙ୍କର ଜରିଆରେ ସେ ଆସିଥିଲେ, ଯୋଉଟା କି ସେ ଇଟାମାଟିରେ ଥଇଥାନ ହେଇଥିଲେ। ଇଟାମାଟି ଆଜି ବି ଗର୍ବ କରେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କୁ ନେଇ। ଏବଂ ଇଟାମାଟି ଯଦିଓ ବିଧିବଦ୍ଧ ଭାବରେ କୌଣସି ଲେଖା ନାହିଁ ଯେ ଏଇଟା ଯଦୁମଣି ନଗର ବୋଲି, କିନ୍ତୁ ଇଟାମାଟି ଗାଁ ଲୋକମାନେ ଯାହା ବି ଗୋଟେ ପୂଜା ପର୍ବ କରନ୍ତୁ, ପୁଣ୍ୟ କରନ୍ତୁ, ସେ ଗାଁ ଇଟାମାଟି ବ୍ରାକେଟ ଯଦୁମଣି ନଗର ବୋଲି ଲେଖନ୍ତି, ଯୋଉଟା କି ଇଟାମାଟିର ଲୋକମାନଙ୍କର ଯଦୁମଣି ପ୍ରୀତିକୁ ଦେଖାଏ। ତ ତେବେ ଯଦି ଆମେ ଦେଖିବା ଯଦୁମଣିଙ୍କୁ, ମୁଁ ଯେମିତି କହିଥିଲି ଯେ ସିଏ ହଉଛନ୍ତି ଇଟା ଆଉ ମାଟିର କବି। ଇଟା ଅର୍ଥ ହଉଛି ସମ୍ଭ୍ରାନ୍ତ ମୁଁ ଭାବେ, ମାଟି ଅର୍ଥ ହଉଛି ଯିଏକି କମ ପାଠ ପଢିଥିବା ଲୋକ। ତେଣୁକରି ଏଇ ଶବ୍ଦଟି କହି କାହାକୁ ଉଚ୍ଚ ନୀଚ ଆମେ ଦେଖାଉ ନାହିଁ, କିନ୍ତୁ ଯଦୁମଣିଙ୍କର ଯୋଉ କବିତାର ଧାରା, ଯେ ସିଏ ଜଣେ ଏମିତି କବି ଯିଏକି ତାଙ୍କର କବିତା ଅଳ୍ପ ପାଠ ପଢିଥିବା ଲୋକଟେ ବି ପଢିପାରିବ, ବୁଝିପାରିବ। ଏବଂ ତାଙ୍କର ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରକୁ ଆଉ ତାଙ୍କର ଯୋଉ ମାନେ ଗୀତ ଗୁଡିକ ରହିଛି ଓଡିଶା ସଙ୍ଗୀତ ଜଗତକୁ ବା ଓଡିଆ ସଙ୍ଗୀତ ଜଗତକୁ ତାଙ୍କର ଅବଦାନ ଅନେକ। ଏଇ ଜିନିଷଟିକୁ କି ଆଲୋଚନା କରୁନାହାନ୍ତି, କିନ୍ତୁ ଏଇଟା ଆଲୋଚନା କରିବାର ଆବଶ୍ୟକତା ରହିଛି। ତେବେ ସେହି କବିଙ୍କୁ ବୁଝା ପଡିବ ଯେ ସିଏ ହଉଛନ୍ତି ଏତେ ଭଲ ଲେଖିଛନ୍ତି। ତେଣୁକରି ଜଣେ ବିଦଗ୍ଧ ଶ୍ରୋତା ପାଇଁ ସେ ବିଦଗ୍ଧ କବି ଏବଂ ଜଣେ ମାଟି ଓ ମଟାଳର ପାଠକ ପାଇଁ ସେ ହଉଛନ୍ତି ହାସ୍ୟ ଏବଂ ବ୍ୟଙ୍ଗ କବି ଯଦୁମଣି ମହାପାତ୍ର।
ଯଦି ତାଙ୍କ ଲେଖା ଗୁଡିକ ଉପରକୁ ଆସିବି, ସର୍ବପ୍ରଥମେ ମତେ ଯୋଉଟା ସବୁଠୁ ବେଶୀ ଆକର୍ଷିତ କରିଥିଲା ଯେ ସେ ଯୋଉ ଆମ ମଡର୍ନ ଜେନଜି ଲିଙ୍ଗୋରେ ଯଦି କହିବା, "Such is his swag that" ଯେତେବେଳେ ସବୁ କିଛି ହାରି ଯାଉଥିବେ, ସେତେବେଳେ ମଧ୍ୟ କଥା ପଦ ଏମିତି କହିବେ ଯେ ପୁରା ପରିସ୍ଥିତି ଓଲଟି ଯିବ। ମୁଁ କଥା କହୁଛି ତାଙ୍କ ସେଇ ଓଡିଶାର ଘରେ ଘରେ ପରିଚିତ ଢଗ, "ନିକିତି ତଉଲ ସାନ ବଡକୁ, ଭାରି ହୁଏ ଯିଏ ରହେ ତଳକୁ", ସେଇ ଉପାଖ୍ୟାନଟି ଟିକେ କୁହ।
ନିଶ୍ଚିତ ଭାବରେ ସିଏ ହଉଛି ରାଜାଙ୍କର ଜଣେ ପ୍ରିୟ ପାତ୍ର ଥିଲେ। ସେ କେବଳ ନୟାଗଡ଼ ରାଜା ବିନାୟକ ସିଂ ମାନ୍ଧାତାଙ୍କର ନୁହଁ, ବିନାୟକ ସିଂ ମାନ୍ଧାତାଙ୍କ ଯୋଗୁ ଯିଏ କବି ହୋଇଛନ୍ତି, ତାଙ୍କର ପୃଷ୍ଠପୋଷକ ଥିଲେ ଏବଂ ତାଙ୍କର ନିକଟତମ ବନ୍ଧୁ ଭଳି ଆମେ କହିପାରିବା।
ତାଙ୍କ ପୃଷ୍ଠପୋଷକ ଥିଲେ।
କିନ୍ତୁ ସେ ଓଡିଶାର ପ୍ରତି କୋଣକୁ ଯାଇ କବି ଭାବରେ ନିଜର ଯୋଉ ସାମ୍ନା ରାଜାଙ୍କ ପାଖରେ ପ୍ରତିପାଦନ କରିଛନ୍ତି ନିଜର କବିତା, ନିଜର ବ୍ୟକ୍ତିତ୍ୱକୁ। ତେବେ ସିଏ ଏଇ ଯୋଉ କଥାଟି, "ନିକିତି ତଉଲ ସାନ ବଡକୁ, ଭାରି ହୁଏ ଯେଉଁ ରହେ ତଳକୁ", ମତେ ଲାଗେ ଯେତେବେଳେ ନିକିତି ତଉଲ ସାନ ବଡକୁ ହଉଥାଏ, ସେତେବେଳେ ଯଦୁମଣିଙ୍କ ଭଳି କବି ମନେ ପଡିବେ। ତେବେ ସିଏ ଏଇ କବିତାଟି ଖଣ୍ଡପଡାର ରାଜାଙ୍କୁ କହିଥିଲେ। ରାଜା ତାଙ୍କ ସହିତ ଥଟ୍ଟା ତାମସା କରନ୍ତି। ଯେତେବେଳେ ସେ ହାତୀ ଉପରେ ବସି ଯାଉଛନ୍ତି ଏବଂ ଯଦୁମଣି ତଳେ ଚାଲିକି ଯାଉଛନ୍ତି, ଯଦୁମଣିଙ୍କୁ ସେ ପଚାରୁଛନ୍ତି, "କବି, ଏବେ କିଏ ବଡ? ମୁଁ ହାତୀ ଉପରେ ବସିଛି, ମୁଁ ରାଜା, ମୁଁ ବଡ ନା ତମେ ବଡ?" କିନ୍ତୁ ସେ କବି କହୁଛନ୍ତି, "ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ", ଯାହାକି ସଂସ୍କୃତରେ ଲେଖାଯାଇଛି, "ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ।" ଏଇଟା ଆମେ ସବୁ ଜାଣିଛେ।
ବିଦ୍ୱତଞ୍ଚ ନୃପତ୍ୱଞ୍ଚ ନୈବ ପୂଜ୍ୟ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ
ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତ ସେଥିପାଇଁ ଯଦୁମଣିଙ୍କର ଏଇ ଯୋଉ ଭାବଟା ରହିଛି, ସେ ବୋଧହୁଏ ସେଥିପାଇଁ କହୁଛନ୍ତି ଯେ ନାଇଁ ରାଜା, ତମେ ହାତୀ ଉପରେ ବସିଛ, ତମେ ଏ ରାଜ୍ୟର ମୁଖ୍ୟ, କିନ୍ତୁ ମୁଁ କବି, ମୁଁ ସବୁଠି ପୂଜା ପାଇପାରିବି। ତମେ କେବଳ ତମ ରାଜା ଗାଦିରେ ବସିଥିଲା ବେଳେ ତମକୁ ଲୋକ ମୁଣ୍ଡିଆ ମାରିବେ, ନମସ୍କାର କରିବେ। ତ ସେଇଥିପାଇଁ ସେ କହୁଛନ୍ତି, ନିକିତି ତଉଲ ସାନ ବଡକୁ। ରାଜା, ଯଦି ଆମର ଆଉ ଆପଣଙ୍କୁ ଗୋଟେ ଗୋଟେ ପଲାରେ ରଖାଯାଏ, ନିକିତି ତଉଲ ହେଲା ବେଳେ ଯେମିତି ସାନ ବଡ ହୁଏ, ସେମିତି ମୁଁ ହାଲକା, ମୁଁ ଏକୁଟିଆ ଯଦୁମଣି, ମୁଁ ଉପରକୁ ଉଠି ଯିବି, ଆପଣ ହାତୀ ସହିତ ତଳକୁ ଖସିଯିବେ। ତ ସେଇଭଳି ଭାବରେ ନିକିତି ତଉଲ ସାନ ବଡକୁ, ଭାରି ହୁଏ ଯେଉଁ ନଈ ତଳକୁ, କଥାଟିକୁ ସେ କହିଛନ୍ତି। ଏବଂ ରାଜାଙ୍କୁ ମଧ୍ୟ ଏଇଟା ଦୁଃଖ ଦେଇନି, ରାଜାଙ୍କୁ କଷ୍ଟ ଦେଇନି, ହସିଛନ୍ତି ରାଜା।
ହସିଛନ୍ତି। ଏଇ କଥାରୁ ବାରି ହୁଏ ଯେ ଯେତେବେଳେ ମାନେ ଏଠି କଣଟି ସତ, ମାନେ ଯଦି ପ୍ରାକ୍ଟିକାଲି ଜଣେ ଦେଖିବ, ରାଜା ବସିଛନ୍ତି ହାତୀ ଉପରେ, ଇଏ ଚାଲିଛନ୍ତି ତଳକୁ, ଇଏ ଶୁଣିକି ନିଜେ ମ୍ରିୟମାଣ ହେଇଯିବା କଥା କି ମାନେ ମୋ ପାଖରେ ଏତେ ଟ୍ୟାଲେଣ୍ଟ ଥାଇକି, ଏତେ ଥାଇକି ମୁଁ କାହିଁକି ମାନେ ମତେ ଏମିତି କହିଦେଲେ। ଅବଶ୍ୟ ସେ ମାନେ ଯୋଉ ଆପଦାକୁ ଅବସରରେ ବଦଳେଇ ଦେଇଛନ୍ତି, ସେଥିପାଇଁ ସେ ପ୍ରଖ୍ୟାତ। ଆଗକୁ ଆହୁରି ମଧ୍ୟ କଥା ହବା।
କଥା ହବା।
ତେବେ ମତେ ଇନଷ୍ଟାରେ ଏଇ କିଛି ଦିନ ତଳେ, 4-6 ମାସ ତଳେ ଜଣେ ମେସେଜ କରିଥିଲେ, ସେ କହିଲେ, "ଭାଇ, ଏଇଟା କଣ ସତରେ ଯଦୁମଣିଙ୍କ ଲେଖା?" ତ ଅବଭିୟସଲି, କାରଣ ସେ କଣ୍ଟେକ୍ସଟ ଜାଣିନାହାନ୍ତି ବୋଲି ପଚାରିଲେ। ମୁଁ କହୁଛି, ଦରାଣ୍ଡି ଆଣିଥିଲି କେରାଣ୍ଡି ମାଛ, କେରାଣ୍ଡି ରାନ୍ଧି ଅଛି ଦିଶଇ ସ୍ୱଚ୍ଛ, ସେଇ ଉପାଖ୍ୟାନ ଟିକେ କୁହ।
ଏଇଟା ଭେରି ଇଣ୍ଟରେଷ୍ଟିଂ। ମାନେ ବହୁତ ଜଣ ଜାଣି କହନ୍ତି ଯେ ଯଦୁମଣି କଣ ଏମିତି ରାଣ୍ଡି ଶବ୍ଦ ବ୍ୟବହାର କରିଛନ୍ତି?
ପ୍ରକୃତରେ ଓଡିଶାରେ ରାଣ୍ଡି ଶବ୍ଦର ଅର୍ଥ ଯୋଉଟା ମଡର୍ନ କଣ୍ଟେକ୍ସଟ ଯୋଉଠି ସେଟା ନୁହେଁ, ଏଠି ବିଧବା ମାନଙ୍କୁ ରାଣ୍ଡି ଆଖ୍ୟାରେ ଦିଆଯାଏ ଏବଂ ସେ ସମୟରେ ଇଏ ତ ପୁଣି ଉତ୍କଳ ଘଣ୍ଟ।
ଇଏ ଯାହା କହିଥିବେ ତାହା ଗୋଟେ ଫୁଲ, ମାନେ ପଥରଟା ବି ଫୁଲ ଭଳି ପଡିଥିବ। ତ ତେବେ କଥାଟି ସେମିତି ଥିଲା କି ସେତେବେଳକୁ ସେ ରାଜ ଦରବାରରେ ଜଣେ ରାଜକବି ଭାବରେ ପହଞ୍ଚି ଗଲେଣି ଏବଂ ବହୁ ପ୍ରତିଷ୍ଠିତ, ନୟାଗଡରେ ଲୋକ ଜାଣିଲେଣି ଯେ ଯଦୁମଣି ବର୍ତ୍ତମାନ ରାଜକବି। ତାଙ୍କର ପିଲାଦିନର ଜଣେ ସାଙ୍ଗ, ଯୋଉଟା କି ମାନ୍ଧାତାପୁର ଶାସନ, ଆଜି ବି ସେ ଗାଁ ଅଛି, ଆଜି ସେଇଠି ପାଠ ପଢିଥିଲେ।
ପାଠ ସେ ସେଇଠି ପଢିଥିଲେ।
ସେ ଗାଁକୁ ମୁଁ ଯେତେବେଳେ ଯାଏ, ତାଙ୍କର ବୁଢା ବୁଢା ଲୋକମାନେ ଯୋଉମାନେ ଥାଆନ୍ତି ଗାଁରେ, କହନ୍ତି ଯେ ତମ ପୂର୍ବପୁରୁଷ ଏଇ ଗାଁରେ ପାଠ ପଢିକି ଆଜି 250 ବର୍ଷ ପରେ ଆମେ ତାଙ୍କ କଥା ଆଲୋଚନା କରୁଛୁ। ଏଇଟା ଖୁସି ଦିଏ। ଏସବୁ କଥା କଣ କି ନିଜର ନିଜର ଭାରି ଲାଗେ। ତ ସେଇ ଗାଁର ଲୋକ ମାନେ ସେଇ ଗାଁରେ ତାଙ୍କର ଜଣେ ସାଙ୍ଗ ଥିଲେ। ସାଙ୍ଗ ଘରକୁ ଯଦୁମଣିଙ୍କୁ, ମାନେ ସାଙ୍ଗ ତାଙ୍କ ଘରକୁ ଯଦୁମଣିଙ୍କୁ ଗୋଟେ ଅବସର ଖୋଜିଛନ୍ତି ଡାକିବା ପାଇଁ। ସେ ଡାକିଛନ୍ତି ଏବଂ ସାଙ୍ଗ ଯଦୁମଣି ଆସିବେ, କଣ କରିବା? ତ କିଛି ନାହିଁ, କିଛି ତ ସେତେବେଳେ ବେଶୀ କିଛି ନଥିଲା। କେରାଣ୍ଡି ମାଛ କିଛିଟା ସିଏ ଆଣିଥିଲେ ତାଙ୍କର, ମାନେ ସେ ଯୋଉ କହନ୍ତି ବିଲରୁ କହିପାରିବା କି ଗାଡିଆରୁ କହିପାରିବା। ସେ ଯୋଉ କେରାଣ୍ଡି ମାଛ ଆଣିଦେଲେ, ତାଙ୍କର ସ୍ତ୍ରୀ ସେ ଖୁସି ହଉଛନ୍ତି ଯେ ମୁଁ ଆଜି ରାନ୍ଧିବି, ଯଦୁମଣି କବି ଖାଇବେ। ତ ତାଙ୍କର ମନରେ ମଧ୍ୟ ଗୋଟେ ଆସିଯାଇଛି, ମାନେ କଣ, ମାନେ ଗୋଟେ ଅହଂ ଭାବ ଆସି ସାରିଛି। ତ ଯଦୁମଣି ଯେତେବେଳେ ତାଙ୍କ ଘରକୁ ଆସିଛନ୍ତି, ସେଇଟା ମଧ୍ୟ ଯଦୁମଣି ପରିଲିଖିତ କରିଛନ୍ତି ଯେ ଇଏ ଜଣେ ସାଙ୍ଗର ପତ୍ନୀ ମୋ ପାଖକୁ ମାନେ କଥା ହେବାକୁ ଆସୁନାହାନ୍ତି, କିଛି ନାହିଁ, ଗୋଟେ ଅହମ ଭାବ ତାଙ୍କ ଭିତରେ ବୋଧେ ରହିଛି, ସେଥିପାଇଁ କିଛି କହୁନାହାନ୍ତି। କିନ୍ତୁ ସେ ଖାଇଛନ୍ତି ଖାଦ୍ୟଟିକୁ। ଖାଦ୍ୟ ଖାଇଲା ବେଳେ ସାଙ୍ଗ ବାରମ୍ବାର ପଚାରୁଛନ୍ତି ଯେ ଆରେ ଯଦୁମଣି, କେମିତି ହେଇଛି ଏଇ ତରକାରୀ? ମୋ ସ୍ତ୍ରୀ ଭଲ ରାନ୍ଧେ, ଗାଁରେ ସାହିରେ ତାର ଭଲ ନା ଖାତିର, କିଛି ଗୋଟେ ଭଲ କାହାର କଣ ହେଲେ ସେ ମୋ ସ୍ତ୍ରୀକୁ ଡାକିକି ନିଅନ୍ତି। ତ ଯଦୁମଣି ଦି ଜଣଙ୍କର ଅହଙ୍କାରକୁ ପରିଲକ୍ଷିତ କରି ଇଏ କହୁଛନ୍ତି, ଦନ୍ତେ ବାଜନ୍ତେ ରୁଢୁ ମୁଢୁ ବାଜିଲା, ଘୁଡୁ ଘୁଡୁ ହୋଇ ଘୁଡୁ ଘୁଡୁ ବେଳୁ ଓହ୍ଲାଇଥିଲା, ଦରାଣ୍ଡି ଆଣିଥିଲା କେରାଣ୍ଡି ମାଛ, କେରାଣ୍ଡି ରାନ୍ଧି ଅଛି ଦିଶଇ ସ୍ୱଚ୍ଛ। ତ ସେ କହିବା କଥା ଯେ ତୁମେ ଯୋଉ ଅହମ୍ଭାବ ଦେଖାଉଛ ସେଟା କିଛି ନୁହଁ। ତମେ ଯୋଉ କଥା ଟିକେ ଆଣିଛ କେରାଣ୍ଡି ମାଛ, ତମେ ଭାବୁଛ ବହୁତ ଭଲରେ ରାନ୍ଧିଛ, ମତେ ଭଲ ଲାଗିବ, କିନ୍ତୁ କଥାଟା ହଉଛି ସ୍ନେହ ଆଦରରେ ଥାଏ। ଗୋଟେ ଲୁଣ ପଡିଛି ଯଦି ତରକାରୀରେ, ସେ ଲୁଣିଆ ହେଇଯାଏ, କିନ୍ତୁ ଯଦି ପଡିନି ଅଲଣା ହେଇଯାଏ। କିନ୍ତୁ ଯଦି ସେଥିରେ ସମ୍ପର୍କର ସେ ମସଲାଟା ପଡିନି, ତାହେଲେ ସେ ସବୁ ପାଣିଚିଆ ହେଇଯାଏ। ତ ସେଇଭଳି ଭାବରେ ଯଦୁମଣି ତାଙ୍କର ସାଙ୍ଗର ପତ୍ନୀଙ୍କୁ ଗୋଟେ ଚୁଟକୁଲା ମାଧ୍ୟମରେ, ତାଙ୍କର କଟାକ୍ଷ ମାଧ୍ୟମରେ ତାଙ୍କର ଅହଙ୍କାରକୁ ଭାଙ୍ଗି ଦେଇଥିଲେ। କହିପାରିବା ଏହା ତାଙ୍କର କଣ ମାନେ ଗୋଟେ ତାଙ୍କର ଯୋଉ ଭଳି ଭାବରେ ସେ ଶବ୍ଦ ସଂରଚନା ତାଙ୍କର ରହିଛି, ସେଇ ଶବ୍ଦକୁ ନେଇକି ସେ ଖେଳିଥିଲେ। ତେଣୁକରି ଆଉ ଆଜି ବି ଆମେ ସେଇ କଥାଟାକୁ ଆଲୋଚନା କରୁଛେ। ଆଜ୍ଞା, ନିଶ୍ଚିତ।
ମତେ ଯଦୁମଣିଙ୍କର ଆଉ ଗୋଟେ ଭଲ ଲାଗେ, ମାନେ ଯଦି ଏ ଯୋଉ ଅଭିମାନଟା କି ଯଦି ମୁଁ କିଛି ମାଗିଲି ମତେ ମିଳିଲା ନାହିଁ, ମୁଁ ତାକୁ କେମିତି ଜଣେଇବି? କଥା କହୁଛି, ଛାମୁ ଯାହା ଦେଲେ ହରସେ, ଓଡିଶାରେ ଘରେ ଘରେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ହେମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ।
ଘରେ ଘରେ ଘରେ।
ସେଇ ବିଷୟରେ ଆଲୋଚନା।
ଯଦୁମଣି ଅନେକ କବିଙ୍କ ମଧ୍ୟରେ ଅଲଗା ଏଇଥିପାଇଁ, ଅଲଗା କବି ମାନେ ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ, ଆମର କବି ସୂର୍ଯ୍ୟ ବଳଦେବ ରଥ, ଏଭିନ୍ ଫକୀର ମୋହନ ସେନାପତିଙ୍କଠୁ ଆରମ୍ଭ କରି ଅନେକ ଅନେକ କବି ଥିଲେ ମଧ୍ୟ ସେମାନେ ସମସ୍ତେ ବହି ବା ତାଙ୍କର କାବ୍ୟ ମାଧ୍ୟମରେ ବା ତାଙ୍କ ଲେଖା ମାଧ୍ୟମରେ ବଞ୍ଚିଥିଲା ବେଳେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଲୋକ ମୁଖରେ ବଞ୍ଚି ରହିଛନ୍ତି। ଯୋଉଥିପାଇଁ କି ଲୋକଙ୍କର ଯେତେବେଳେ ଗାଁ ଗହଳି ଚଳଣିର କଥାରେ ଯଦୁମଣି ବଞ୍ଚିଛନ୍ତି।
ଇନ ସର୍ଟ କହିବାକୁ ଗଲେ ଆଜିର ଯୋଉ ଷ୍ଟାଣ୍ଡ ଅପ୍ କମେଡିଆନ ମାନେ କ୍ରାଉଡ ୱାର୍କ କରୁଛନ୍ତି, ଯଦୁମଣି ସେ ସମୟରେ ସେଟା ରାଜା ମହାରାଜା ମାନଙ୍କ ସହିତ କରୁଥିଲେ।
ଏଇଟା ତ କହିଲେ ଭୁଲ ହବନି ଯେ ଆଜିକା ଦିନରେ ଆମର ଯୋଉ ହାସ୍ୟ ବ୍ୟଙ୍ଗ କବି ମାନେ ତାଙ୍କର ଗୋଟେ ନିଜର ଖାତିର ରହିଛି ଓଡିଶାରେ। ସେମାନେ ବିଭିନ୍ନ ବ୍ୟଙ୍ଗକୁ ନେଇକି ବିଭିନ୍ନ ଶୋ ହଉଛି, ଟିଭିରେ ମଧ୍ୟ ଲୋକ ଦେଖୁଛନ୍ତି, ଏମିତି ଅନେକ ତ ଶୋ ହଉଛି। ଯଦି କହିବା ସେ ଧାରାଟାକୁ କିଏ ଆରମ୍ଭ କରିଥିଲେ, ମୁଁ ଭୁଲ ନୁହେଁ ଯଦି, ତାହେଲେ ଯଦୁମଣି ମହାପାତ୍ର ସେ ସମୟରୁ ଆରମ୍ଭ କରିଥିଲେ। ତେଣୁକରି ଆମେ ସମସ୍ତେ ତାଙ୍କ ପ୍ରତି ସେତିକି ଶ୍ରଦ୍ଧା ରଖିବା ଦରକାର, ରଖିଛନ୍ତି ମଧ୍ୟ। ତ ଛାମୁ ଯାହା ଦେଲେ ହରସେ ଯୋଉ କଥାଟାକୁ ଆମେ ଆସୁଥିଲେ, ଗାଁ ଗହଳିରେ ଯଦି କିଏ କିଛି ଗୋଟେ ଧାର ନେଇଗଲା, ଦେଲାନି, ବର୍ଷେ କିଛି ଦିନ ଗଡି ଯାଉଛି, ଆଜି ଦେବି କାଲି ଦେବି କଥା କହୁଛି, ସେତେବେଳେ ଆମେ କହୁଛୁ ଯେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ତ ଏମିତି ଯଦୁମଣି ବଞ୍ଚି ରହିଛନ୍ତି। ତେବେ ଆମେ କଥା ପ୍ରସଙ୍ଗକୁ ଆସିବା ଯେ କାହିଁକି ଏଇଟା ଯଦୁମଣି ମହାପାତ୍ର କହିଲେ। ତ ରାଜାଙ୍କଠୁ ରାଜା କହିଲେ ଯେ ଯଦୁମଣି, ତମକୁ ମୁଁ ଖୁସି ହୋଇ ଗୋଟେ ଜମି ଦଉଛି, ତମେ ଜମିକୁ ନିଅ। ପ୍ରଶାସନିକ ଅଧିକାରୀ ସେଟାକୁ ଦେବେ ଏବଂ ଦେବେ ଦେବେ କହି ଗୋଟେ ବର୍ଷ ବିତିଗଲା। ଯଦୁମଣିଙ୍କୁ ତାପରେ ଜମି ମିଳିଲା। ସେ ଯୋଉ ଜମି ରହିଥିଲା ସେଟା ଉନ୍ନତ ନଥିଲା, ଯୋଉଥିପାଇଁ କି ଯଦୁମଣି ତାଙ୍କର କାବ୍ୟିକ ଢଙ୍ଗରେ ଏବଂ ତାଙ୍କର ସେ କଣ କବି ପ୍ରତିଭାରେ ସେ ତାଙ୍କର କଥାଟିକୁ ଜଣାଉଛନ୍ତି।
ରାଜା ଯେତେବେଳେ ପଚାରିଲେ,
ରାଜା ଯେତେବେଳେ ପଚାରିଲେ ଯଦୁମଣି ଫସଲ କେମିତି ହେଇଛି, କହିଲେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। କିନ୍ତୁ ଏଇଟା ଆଉ ଗୋଟେ କଥା ଅଛି, କରଣତା କଲେ ବରସେ।
କରଣତା କଲେ ବରସେ, ହଁ।
ତ ଏଇଟା ସେ ଆମେ ଅନେକ ଜାଗାରେ ଦେଖୁ ପାଉ ପାଉ ଗଲା ବରସେ, ସବୁ ଠିକ, କିନ୍ତୁ ଯୋଉ କରଣତା କଲେ ବରସେ, କରଣତା ଯଦି ଦେଖିବା ଦୁଇ ଅର୍ଥ ବୋଧକ ଏଇଠି କଥା ସେ କହୁଛନ୍ତି। କରଣ ତାହା କଲେ ବରସେ, କରଣତା ଯଦି ଗୋଟେ ଦେଖିବା, ଆଉ ଗୋଟେ ଦେଖିବା କଣ, କରଣତା ମାନେ ଠକିଲେ ବରସେ, ମାନେ ଗଡେଇ ଚାଲିଲେ ବରସେ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ ବା କରଣତା କଲେ ବରସେ, ବାଛି ବାଛି କରି ଦେଲେ ପଡିଆ, ଶ୍ରାବଣ ମାସରେ ହେମନ୍ତ ସେ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ।
ଭାଙ୍ଗେ ନଡିଆ।
ତ ତେଣୁକରି ସେ ଚାକୁଣ୍ଡା ଯେବେ ଯେବେ ବୁଣିଲେ ଉଠୁନଥିବ, ସେବେ ସେବେ କବି ଯଦୁମଣି ମନେ ରହିଥିବେ ଏମିତି, ଆଉ ମାନସ ପଟରେ ଆସି ଯାଉଥିବେ ପ୍ରତି ଓଡିଆଟିର।
ନିହାତି ନିହାତି। ଗୋଟେ ଲୋକ ଯେମିତି ମାନେ ଗୋଟେ ଲୋକ ଯିଏ ଦବା ଶିଖିଛି, ମାଗିବା ଶିଖିଛି, ତା ପାଇଁ କିଛି ଆଉ ଜୀବନରେ ନାହିଁ। ସିଏ ମନେ ଅଛି ତାଙ୍କର ଥରେ ଇଚ୍ଛା ହେଲା ତାଙ୍କୁ, ତାଙ୍କ ଧର୍ମପତ୍ନୀ କହିଲେ କି ଏତେ ଲୋକ ଘୋଡା ଚଢୁଛନ୍ତି, ତମେ କାହିଁ ଘୋଡା ଚଢୁନ? ତାପରେ ମାନେ ସେ ସମୟରେ ରାଜା ମହାରାଜାଙ୍କ ଆଗରେ ସାହସ ତ ନଥାଏ ଯାଇକି କହିଦେବା ପାଇଁ, ଆଜ୍ଞା ମତେ ଘୋଡା ଗୋଟେ ଦିଅନ୍ତୁ। ସିଏ ଯୋଉ ଢଙ୍ଗରେ ମାଗିଥିଲେ, ସିଏ ଗୋଟେ ମାନେ ନିଆରା ଢଙ୍ଗ।
ନିଆରା ଢଙ୍ଗ, ନିଶ୍ଚିତ।
ସେଇ ବିଷୟରେ ଟିକେ କୁହ।
ସେ କଥାଟି ହଉଛି, କବିଙ୍କର ସେ ସମୟରେ ବୟସ ଟିକେ ମାନେ ସେ ବୃଦ୍ଧ ହେଇ ଆସିଲେଣି। ଯଦିଓ ତାଙ୍କର ବୟସ ନଥିଲା, ମୁଁ ଦେଖିଛି ତାଙ୍କର ମାନେ 85 ବର୍ଷ ଦେଖିବା ଆମେ ଇତିହାସକୁ ଯଦି ଯିବା, ତାହେଲେ ସେ 85 ବର୍ଷ ଆଙ୍କ ସେ ରସିକ। ଜଣେ କବି ସେ ପିଲାବେଳୁ ରସିକ। ସେଥିପାଇଁ ସେ କହୁଛନ୍ତି ପିଲାବେଳେ, ଇଟା ମାଟି ଝଙ୍କା ଝାଟି ଛିଣ୍ଡା ପଟିରେ ଗୋବରାମା ଯା ଚଟି। ଏଟା ତାଙ୍କର କହିଥିବାର ବୟସ ଯଦି ଆମେ ଦେଖିବା 12 ବର୍ଷରୁ 15 ବର୍ଷ, ବେଶୀ ବୟସ ନୁହଁ। ତ ଏମିତି ସେ ପିଲାବେଳୁ ସେ ରସିକତା ଭିତରେ ରହିଛନ୍ତି। ତ ସେ 85 ବର୍ଷ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରାଘବ ବିଳାସ ଲେଖିଲା ପର୍ଯ୍ୟନ୍ତ ବି ସେ ରସିକତା ଅଛି। ତେବେ ତାଙ୍କର ସେଇ ଯୋଉ ବୃଦ୍ଧ ସମୟରେ ସେ ତାଙ୍କ ଯାଇପାରୁନାହାନ୍ତି ରାଜ ଦରବାରକୁ। ତ ତାଙ୍କର ଯିଏ ପତ୍ନୀ ଥିଲେ ଖଞ୍ଜନା, ସେ କହିଲେ, ତମେ ତ ରାଜାଙ୍କ ଦରବାରକୁ ଯାଉଛ, ଏତେ ଲୋକ ଏତେ କଥା ପାଉଛନ୍ତି, ତମେ ଯଦି ଯାଇପାରୁନ, ରାଜା କଣ ତମକୁ ଗୋଟେ ଘୋଡାଟିଏ ଦେଲେ ହୁଅନ୍ତାନି? ଯଦୁମଣିଙ୍କର ଗୋଟେ ଅଭିମାନ ଆସିଲା ଯେ ରାଜା ସତ କଥା ମତେ ଘୋଡାଟିଏ ଦେଇପାରନ୍ତେ।
ସେ ଅପେକ୍ଷା କଲେ, ସାଙ୍ଗେ ସାଙ୍ଗେ କହିଲେ।
ସେ ସାଙ୍ଗେ ସାଙ୍ଗେ କହିଲେନି। ସେଥିପାଇଁ ରାଜ ଦରବାରକୁ ଗଲେ ନାହିଁ। ଯେତେବେଳେ ଯଦୁମଣିଙ୍କ ରାଜ ଦରବାର ଖୋଜୁଛି, ରାଜା ପଠେଇଲେ ଯେ ଯାଅ ଦୂତ, ତାଙ୍କୁ ପଚାର କଣ ପାଇଁ। ଯଦୁମଣିଙ୍କୁ ଯେତେବେଳେ ଡକରା ଆସିଲା, ଯଦୁମଣି ଲେଖିଲେ, ନୋହିବ ହରିଣ ନୋହିବ ଗାଈ,
ଘୋଡା ନାମ ବହି ହୋଇବ ମାଇ,
ପିଇବ ତୋରାଣୀ ଖାଇବ କୁଣ୍ଡା,
ତେବେ ଯଦୁମଣି ହୋଇବ ଭେଣ୍ଡା।
ତ ସେଇ ଘୋଡାର ଆଉ ସେ ଯଦୁମଣିଙ୍କର ସେ ମାନେ ଗାମ୍ଭୀର୍ଯ୍ୟ ପୂର୍ଣ୍ଣ
କଥା। ମାଗିବାରେ ବି ଗୋଟେ ଅଭିମାନ, ମାନେ ମୁଁ କଣ ମତେ ଦୟା କରୁଛ ନା କଣ ଦେଇଛି?
ଯଦୁମଣି ସେଇ ଜିନିଷଟା ପାଇଁ, ମାନେ ଆମେ ଯଦି ଗୋଟେ ଲୋକକୁ 250 ବର୍ଷ ପରେ ମନ ପକଉଛେ, ତାଙ୍କ ଜୟନ୍ତୀ ଆସିଲେ ଆମେ ତାଙ୍କ ପାଇଁ ଗୋଟେ ଆମର ବିନମ୍ର ଭାବ ଅଛି, ସେଇ ଜିନିଷଟା ହଉଛି ତାଙ୍କର ସେଇ ଗୁଣଟା ଥିଲା, ଯୋଉଟା କି ଆମ ମାନଙ୍କ ଭିତରେ ନାହିଁ। ଆମେ ଯଦି ଗୋଟେ ଜିନିଷ ହରେଇ ଦଉଛେ, ଆମେ ଦୁଃଖୀ ହେଇଯାଉଛେ, କିନ୍ତୁ ତାଙ୍କ ଜୀବନରେ ଏମିତି ଏମିତି ଦୁଃଖ ଆସିଛି, ଆମେ ତ ଆଲୋଚନା କରିବା। ସେ ଦୁଃଖକୁ ସେ ଗୋଟେ ସୁଯୋଗରେ ପରିଣତ କରିଛନ୍ତି। ଏବଂ ତାଙ୍କର ଯଦି ଜୀବନରେ ଦୁଃଖ ନ ଆସିଥାନ୍ତା, ହୁଏତ ଓଡିଆ ସାହିତ୍ୟ ରାଘବ ବିଳାସ ଭଳିଆ ଗୋଟେ କାବ୍ୟ ପାଇନଥାନ୍ତା,
ଓଜସ୍ୱୀଳ ଭୋଜବୋଧ ଭଳିଆ ଭଜନ ଜଣାଣ ମିଳିନଥାନ୍ତା, ସେଟା ତ ସତ କଥା।
ପାଇନଥାନ୍ତା। ନିଶ୍ଚିତ ଭାବରେ।
ତ ଗୋଟେ କଥା କହିବି, ଦେଖନ୍ତୁ ଆଜ୍ଞା, ଆଜିକା ଯୁଗରେ ଲୋକ କିଛି ମାଗିବା ପାଇଁ ଗୋଡ଼ ତଳେ ପଡିବାକୁ ମଧ୍ୟ ପଛଉନାହାନ୍ତି। କିନ୍ତୁ ଇଏ ଗୋଟେ ଏମିତିଆ କବି, ଇଏ ଏତେ କନଫିଡେଣ୍ଟ ଥିଲେ, ଆତ୍ମବିଶ୍ୱାସ ଥିଲା କି ଇଏ ତ ମତେ ଦେବେ, ମୁଁ କଣ ମାଗିବି ନା କଣ, ମୁଁ ମତେ ଦେବେ।
ଦେବେ,
ପ୍ରତିଟି ପର୍ଯ୍ୟାୟରେ ଯଦି ଆମେ କଥା ହବା, ଯେତେବେଳେ ଅନ୍ୟ ଅନ୍ୟ ସ୍ଥାନକୁ ଯାଇଛନ୍ତି ବୁଲିବା ପାଇଁ, ତାଙ୍କର ତ ସାରା ମାନେ ଉତ୍କଳ ଘଣ୍ଟ ସିଏ, ସମଗ୍ର ଉତ୍କଳ ତାଙ୍କ ଘର। ଅଲଗା ଦେଶକୁ ଯାଇଛନ୍ତି, ଟିକେ ପାନରୁ ଚୂନ ଖସି ଯାଇଛି, ତାପରେ ଆରମ୍ଭ ହେଲା କୁଞ୍ଜ ବନେ ଜଗନ୍ନାଥ। ସେଇ ବିଷୟରେ ଟିକେ କଥା ହବା।
ନିଶ୍ଚିତ। ସିଏ ଏଇଟା ହଉଛି ଦଶପଲ୍ଲା ଗଡର କଥା। ଆଜି ବି ଦଶପଲ୍ଲା ଲୋକ ଗର୍ବ କରନ୍ତି ଯେ ଯଦୁମଣି ଆମର ବୋଲି। ଯଦୁମଣି ଉତ୍କଳର, ଯଦୁମଣି କାହାର ନୁହନ୍ତି, ଯଦୁମଣି ଆମର ବି ନୁହନ୍ତି, ସିଏ ହଉଛନ୍ତି ସମସ୍ତଙ୍କର। ସେଥିପାଇଁ ତ ଆମେ ଆଜି ଗୋଟେ
ଓଡିଆକୁ ମାତୃଭାଷା କହୁଥିବା ପ୍ରତିଟି ଓଡିଆର
ସିଏ ହଉଛନ୍ତି ଯଦୁମଣି, ଉତ୍କଳ ଘଣ୍ଟ, ଯିଏକି ଉତ୍କଳର ଘଣ୍ଟ। ତ ସିଏ କୁଞ୍ଜବନ ଗଡକୁ ଯାଇଛନ୍ତି। କୁଞ୍ଜବନ ଗଡ ଦଶପଲ୍ଲାର ସେଇ ଅଞ୍ଚଳ, ଆଜି ବି ସେ ଗଡ ମାନେ ସେ ଅଞ୍ଚଳ ଅଛି। ତ ଏଥିପାଇଁ ସେମାନେ ଗର୍ବ କରିକି କହୁଛନ୍ତି ଯେ ଯଦୁମଣି ଆମର ବୋଲି। ସେଟା ହଉଛି ଯଦୁମଣିଙ୍କର ଶ୍ୱଶୁର ଘର, ମାନେ ଖଞ୍ଜନାଙ୍କ ଘର। ତ ସେଇ ଯୋଉ ଖଞ୍ଜନାଙ୍କର ବିବାହ ତାଙ୍କର ସେଠି ଯେହେତୁ ହେଇଥିଲା, ତ ଦଶପଲ୍ଲିଆ ଲୋକ ରାଜା ଯେତେବେଳେ ଥିଲେ, ସେ ଯଦୁମଣି ଯାଉଛନ୍ତି ଦଶପଲ୍ଲା, ସେତେବେଳେ ସେ କହୁଛନ୍ତି ରାଜାଙ୍କଠୁ କିଛି ଗୋଟେ ତାତ୍ସଲ୍ୟତା ଶିକାର ହଉଛନ୍ତି। ଯେହେତୁ ଏହି ସମ୍ପର୍କଟା ଆସେ ନା, ଯଦି ଆପଣ ଆପଣଙ୍କ ଶ୍ୱଶୁର ଘର ଗାଁକୁ ଯାଉଛନ୍ତି, ଆପଣଙ୍କ ଶଳାଟିଏ ଥିବ, ସେ ଲେଖାରେ ହଉ କି ଚୋଖାରେ ହଉ, ସେ ଗୋଟେ ଥିବ, ତ ସିଏ ବି ଟିକେ ଚୁଗୁଲି କରିଦଉଥିବ। ତ ରାଜା ମଧ୍ୟ ଛାଡୁନାହାନ୍ତି ଯଦୁମଣିଙ୍କୁ। ଯଦୁମଣିଙ୍କୁ ସେ ସେଇଭଳି ବିହେଭ କରୁଛନ୍ତି ନା କି ଜଣେ କବି ଆଉ ରାଜା ଭିତରେ ସମ୍ପର୍କ, ଇଏ ହଉଛି ଶଳା ଭିଣେଇର ସମ୍ପର୍କ ଭଳି ମଧୁର। ତ ସେ କହୁଛନ୍ତି, ରାଜା ଯେତେବେଳେ ତାତ୍ସଲ୍ୟ କରିଦଉଛନ୍ତି, ଯଦୁମଣି ପୁଣି ତ ଗାଇବେ କିଛି, ସେ ଏମିତି କହିବେ ଯେମିତି ବାଜିବ ପୁଣି ମଞ୍ଜକୁ।
ସେ ସେଇଠି ଗାଇଲେ।
ସେଇଠି ଗାଇଛନ୍ତି।
ସେ ଜଗନ୍ନାଥ ମନ୍ଦିର,
ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି। ସେ ଜଗନ୍ନାଥ ମନ୍ଦିର ଆଗରେ ହିଁ ସେ ରାଜାଙ୍କ ଅଛନ୍ତି, ସମସ୍ତେ ପାରିଷଦ ବର୍ଗ ଅଛନ୍ତି, କହୁଛନ୍ତି, କୁଞ୍ଜ ବନେ ଜଗନ୍ନାଥ ନହେବ ଗୋସାଇଁ, ରଥ ବୋଲି ଭିଡି ନେବେ ଶଗଡେ ବସାଇ, ଭୋଗ ବୋଲି ଖଞ୍ଜି ଦେବେ କଡିକିଆ ମୁଆଁ, ଧୂପ ବୋଲି ଗେଞ୍ଜି ଦେବେ ନିଆଁ ଖୁଣ୍ଟା ଧୂଆଁ।
ଖଞ୍ଜି ଦେବେ। ନିଆଁ ଖୁଣ୍ଟା
ଯୋଉ ନିଆଁ ଖୁଣ୍ଟା ଧୂଆଁ ଆଖିରେ ବାଜିଲେ ଆଖିରୁ ଆପେ ଲୁହ ଆସିଯାଏ। ତ ସେଇଭଳି ଭାବରେ ଜଗନ୍ନାଥଙ୍କୁ ସେ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ ଆପଣ ଏଠି ରୁହନ୍ତୁନି, ଏ ରାଜା ଜମା ପାରୁନାହାନ୍ତି।
ଅତିଥି ଚର୍ଚ୍ଚାରେ ଇଏ ବିଫଳ।
ବିଫଳ। ତ ଏଠି ଦି ତିନିଟା କଥା ଆସିଯାଉଛି ଯେ ଇଏ ମୁଁ ଜୁଆଇଁ ଏଇ ଗଡଜାତର, ଏମାନେ ମତେ ସମ୍ପର୍କରେ ଭଲ ରଖୁନାହାନ୍ତି, ସମ୍ମାନ ଦଉନାହାନ୍ତି, ତମକୁ ଆଉ ଏଠି କଣ ରଖିବେ?
ବାସ୍। ତମକୁ କଣ ରଖିବେ?
ତେଣୁକରି କିନ୍ତୁ ସେ କଥା ହଉଛି, ଯଦୁମଣି ଯେଉଁ ରାଜ୍ୟ ଗଡଜାତକୁ ଯାଇଛନ୍ତି, ଇଭିନ୍ ସେ ଯାଇଛନ୍ତି ରଣପୁର ଗଡଜାତକୁ, ସେଠି ସେ ଆଉ ଗୋଟେ କଥା କହୁଛନ୍ତି, ଅନ୍ଧ ଦେଶେ ଗଲି ଦର୍ପଣ
ଦର୍ପଣ ବିକି ଓ କନ୍ଧ ଆଗରେ ଦେଲି ଗୋଦାନ ଟେକି, ଜଡ଼ା ମଧୁରେ ଖଡା କଲି ରନ୍ଧନ, କାମୁଡା ଘୋଡା ମୁଖେ ଦେଲି ଚୁମ୍ବନ,
ହେ ରାଜା କି କଲ କଲ,
ବିଷ୍ଣୁ ପ୍ରତିମାକୁ ତଳେ ଥୋଇଲ। ସେ ଗୋଟେ ଶାଳଗ୍ରାମ ନେଇକି ଯାଇଥିଲେ ରଣପୁର ରଜାଙ୍କ ପାଇଁ। ସେ ଶାଳଗ୍ରାମ ମୋର କେତେ ଅଛି, ଥୋଇଥିଲେ ତଳେ।
ନା, ଶାଳଗ୍ରାମ ସେଟା ଯଦି ଆମେ ଆଉ ଟିକେ ଯଦି ଯିବା, ଯାହା ଆମେ ଆମ ପୂର୍ବପୁରୁଷଙ୍କଠୁ ଶୁଣିଛେ, ସେ ଶାଳଗ୍ରାମଟାକୁ ସେ ଗୋଟେ ନିଜର ଢଙ୍ଗରେ ନେଇଥିଲେ, ଯେମିତି କି ରାଜା ଜାଣିପାରିବେନି। ସେ ରାଜାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଶାଳଗ୍ରାମ ଭିତରେ ପରସ୍ତ ପରସ୍ତ ପାଟ କନା ଗୁଡେଇ ଦେଇଛନ୍ତି, ଯେମିତି କି ରାଜା କିଛି ସମୟ କାଢିବା ପରେ ସେ ତଳେ ଥୋଇ ଦେଇଥିଲେ। ଯୋଉଥିପାଇଁ କି ସେ କହିଥିଲେ ଯେ ଅନ୍ଧ ଦେଶେ ଗଲି ଦର୍ପଣ ବିକି। ଅନ୍ଧ ଦେଶରେ ଯେବେ ଯେବେ ଦର୍ପଣ କିଏ ବିକିବାକୁ ଯାଉଥିବ, ସେବେ ଯେବେ ଯଦୁମଣିଙ୍କ ଭଳି ଲୋକମାନେ ଆସୁଥିବେ, ମନ ପଡୁଥିବେ। ତ ସେ ଏଇଭଳି ଭାବରେ ନିଜର ଢଙ୍ଗକୁ ଦେଖେଇଛନ୍ତି।
ତାଙ୍କ ମାନେ ଲେଖାର ଯୋଉ ସୂକ୍ଷ୍ମତା, ଆଉ ଗୋଟେ ଜାଗାରେ ବି କହିଛନ୍ତି ଯୋଉ କେତେବେଳେ ଖଡୁ ଗଡୁ, କେତେବେଳେ ମୁଦି, କେତେବେଳେ ବୋଲାଉ ତୁ କରୁଣା ବାରିଧି। ସେ ମାନେ ଆମେ ଯୋଉ ଏବେ ଏକେଶ୍ୱରବାଦ କଥା କହୁଛେ, ଅଦ୍ୱୈତ କଥା କହୁଛେ, ସେଇ କଥା ସେ ଲେଖି ଦେଇଥିଲେ କି ସେଇ ଧାତୁ ରୁ କେତେବେଳେ ଖଡୁ ହଉଛି, କେତେବେଳେ ମୁଦି ହଉଛି, କେତେବେଳେ ଦିଅଙ୍କ ମୂର୍ତ୍ତି ହେଇକି କରୁଣା ବାରିଧି କେତେବେଳେ ଖଡୁ, କେତେବେଳେ ମୁଦି, କେତେବେଳେ କରୁଣା ବାରିଧି।
ହେଇଯାଉଛି,
ତେବେ ଯଦୁମଣି ତ ସାରା ଓଡିଶା ବୁଲିଛନ୍ତି, ଆଉ ଗୋଟେ ଜାଗାକୁ ଯାଇଥିଲେ ଯୋଉଠି ତାଙ୍କର ମୁଆଁ ଖାଇବାକୁ ମନ ହେଇଥିଲା, ସେଇ ବିଷୟରେ କୁହ।
ସେ ରାଜାଙ୍କୁ କହୁଛନ୍ତି ଧନୁ ମାସ ଯେହେତୁ ହେଇଛି, ତାଙ୍କ ପାଟିରେ ମୁଆଁ, କାହିଁକି ନା ଗରିବୀ ତ
ଏଇଠି କହିଦିଏ, ଓଡିଶାରେ ଦୁଇଟି ପ୍ରକାର ମାସ ପ୍ରଚଳନ ରହିଛି। ଗୋଟେ ଚନ୍ଦ୍ର ମାସ ଆମେ କହୁଛେ ଆଷାଢ, ଶ୍ରାବଣ, କାର୍ତ୍ତିକ, ମାର୍ଗଶିର ଆଦି ଆଦି, ଆଉ ଗୋଟେ ସୂର୍ଯ୍ୟ ମାସ। ପ୍ରତି ରାଶି ଅନୁସାରେ ସୂର୍ଯ୍ୟ ସଂକ୍ରାନ୍ତିରେ ଆରମ୍ଭ, ସଂକ୍ରାନ୍ତିରେ ଶେଷ ମାସ। ଧନୁ ମାସ ସେଇ ମାସ ମାନଙ୍କ ମଧ୍ୟରୁ ଅନ୍ୟତମ, ଯୋଉ ମାସରେ ମୁଆଁ ଖିଆ ହୁଏ।
ମୁଆଁ ଖିଆ ହୁଏ। ସେଥିପାଇଁ ଧନୁ ସଂକ୍ରାନ୍ତିର ମଧ୍ୟ ପ୍ରଚଳନ ରହିଛି। ଆମ ଓଡିଆ ମାନେ ସେଦିନ ଧନୁ ମୁଆଁ ପୂଜା କରନ୍ତି। ତ ସିଏ ଯଦୁମଣିଙ୍କ ଭିତରେ ତ ଗରିବୀ ତାର ଗୋଟେ ରହିଥିଲା, ସେ
ମନେ ମନେ ଖୋଜୁଥିଲେ କି ଗୋଟେ ମୁଆଁଟେ ଦବ,
ସେ ଦେଲେ ମିଳିନି। ସେ କାହାକୁ ଜଣେଇବେ? ଯଦୁମଣିଙ୍କର ତ ବନ୍ଧୁ ହଉଛନ୍ତି ରାଜା, ଯିଏକି ମିଳିବ ଯୋଉଠୁ। ତ ସେ କହୁଛନ୍ତି ଧନୁ ମାସ ହେଲା ହରଣ ଚଳିଲା, କହିବାକୁ ବଡ ଲାଜ, ମୁଆଁ କରିଛି ମୁଆଁ ଖାଇବାକୁ ଦେବା ହେଉ ମହାରାଜ। ମାନେ ମୁଆଁ ମୁଆଁ କହିକି ସେ ମୁଆଁ ଖାଇଲେ ଏବଂ ଧନୁ ମାସରେ
ଧନୁ ହନୁ ଚଲେଇକି ହନୁ ହାଡ ବୁଲିଲାନି ବା ଖାଇପାରିଲେନି। ଅର୍ଥଟି ହଉଛି ଧନୁ ମାସଟା ପଳେଇଲା, ମୋ ହନୁ ହାଡ ମୁଭ କଲେ, ମୁଆଁଟା କଡମଡିଆ ନା, ଖାଇବାକୁ ଟିକେ ପାଟି ଇଏ କରିବାକୁ ପଡିବ। ଧନୁ ମାସ ଗଲା ହନୁ
ମାନେ ଦେଖନ୍ତୁ କେତେ ଭାବରେ ସେ କହୁଛନ୍ତି। ଏଇଟାକୁ ଯଦି ଜଣେ ଆମେ ହନୁ କଥା କହିବା, ତାହେଲେ ସାଧାରଣତଃ ହନୁ ମାଙ୍କଡ କଥା ଭାବିବା, କିନ୍ତୁ ସିଏ ତାଙ୍କର ଶବ୍ଦ ଚାତୁରୀରେ ସେ ହନୁ ଦାନ୍ତ କଥା ମଧ୍ୟ କହୁଛନ୍ତି। ତେଣୁକରି ସେଇଭଳି କବି ସିଏ, ତାଙ୍କ ବିଷୟରେ ଆଲୋଚନା କରୁଛେ ଆମେ।
ଏବେ ଟିକେ ଯଦି ଗମ୍ଭୀରତା ଭିତରକୁ ଯିବା, ତାଙ୍କର ଏଇ ସ୍ପଷ୍ଟବାଦିତା ପାଇଁ, ତାଙ୍କର ଏଇ ମାନେ ପୁରା ଯୋଉ ପ୍ରୋସେସ ଟାକୁ ପ୍ରଶାସନ ଏଗେନଷ୍ଟରେ ପଳେଇବି ନିଜ ଦମ୍ଭିଲା ପଣିଆରେ, ସେଇଥିପାଇଁ ଅନେକ ହଇରାଣ ମଧ୍ୟ ହେଇଛନ୍ତି। ଆମେ ଆରମ୍ଭ କରିବା ଚେଙ୍କ ଉପାଖ୍ୟାନରୁ, ଧୀରେ ଧୀରେ ଓଜଶୀଳ ଓଜ ଗଜ ଆଦି
ଯିବା। ତ ତେବେ ଚେଙ୍କ ଯୋଉ କଥାଟା ରହିଛି, ରାଜାଙ୍କର ଯେହେତୁ ଇଏ ବନ୍ଧୁ ଥିଲେ, ଭଲ ବନ୍ଧୁ ଥିଲେ, ରାଜାଙ୍କର ମାଙ୍କର ବିୟୋଗ ବେଳେ ରାଜାଙ୍କର ମା ଯିଏ ଥିଲେ ସେ ଚାହୁଁଥିଲେ ଯେ ଆମ୍ବ ଖାଇବା ପାଇଁ। କିନ୍ତୁ ଯଦୁମଣି ମାନେ ଏହା ସମସ୍ତେ ଜାଣିଥିଲେ, କିନ୍ତୁ ବ୍ରାହ୍ମଣ ମାନେ ଯେହେତୁ ମାନେ ଗୋଟେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ତ ବ୍ରାହ୍ମଣ ମାନଙ୍କୁ ରାଜା ପଚାରିଛନ୍ତି ଯେ କଣ କଲେ ମୋ ମା ଆମ୍ବ ଖାଇପାରିବେ ଏବଂ ସେ ଯୋଉ ତାଙ୍କର ଆଶା ଥିଲା ସେଟା ପୂରଣ ହେଇପାରିବ। ତ ବ୍ରାହ୍ମଣ ମାନେ ତ ଟିକେ ନବା ପାଇଁ ଚାହିଁଛନ୍ତି, ସେ ଦେଖିଛନ୍ତି ରାଜା ଘର କଥା, ତ ଏଇଠୁ କିଛି ମିଳିବ। ସେ କହିଛନ୍ତି ମହାରାଜ, ଆଉ ଆପଣ ଯଦି ଆମକୁ ଗୋଟେ ସୁନାର ଆମ୍ବ ଗୋଟେ ଗୋଟେ ଦେଇପାରିବେ, ତାହେଲେ ଆପଣଙ୍କ ମା ସ୍ୱର୍ଗରେ ଥାଇ ପାଇଯିବେ। ତେଣୁକରି ଗୋଟେ ଭୋଜିର ଆୟୋଜନ କରାଗଲା, ବ୍ରାହ୍ମଣ ଭୋଜନ ହେଲା ଏବଂ ସେମାନେ ସମସ୍ତେ ଖାଇ ଖୁସିରେ ରହିଲେ। କିନ୍ତୁ ଏଇ ଜିନିଷଟାକୁ ଯଦୁମଣି ସହ୍ୟ କରିପାରିଲେନି, କାହିଁକି ନା ନିଜର ଲୋକ ଯେ ଥିଲେ ତାଙ୍କର ରାଜା। ତ ସିଏ କଣ କଲେ ଯେ ତାଙ୍କର ମା ଦିନେ ଏମିତି ଏକ ଗୋଟେ ସମୟ ଖୋଜିଲେ ଯୋଉଥିରେ କି ବ୍ରାହ୍ମଣ ମାନଙ୍କୁ ଡାକିଲେ ଘରକୁ। ସେ ଘରକୁ ଡାକି ସାରିବା ପରେ ତାଙ୍କୁ କହିଲେ କି ଆଜି ଆମର ଶ୍ରାଦ୍ଧ, ଆପଣ ଭୋଜନ ଗ୍ରହଣ କରନ୍ତୁ। ଏବଂ ଭୋଜନ ଗ୍ରହଣ କଲା ସମୟରେ ସେ କହିଲେ ଯେ ମୋ ମା ଯେତେବେଳେ ଚାହୁଁ ମାନେ ତାଙ୍କର ଦେହ ଖରାପ ହେଉଥିଲା ଏବଂ ଯାହା ବି କିଛି ରୋଗ ହଉଥିଲା, ସେ କହୁଥିଲେ ଯେ ପୁଅ ଲୁହାଟାକୁ ତତେଇକି ଯେ ଚେଙ୍କି ଦେ, କାହିଁକି ନା ଆମ ଘରେ ସେମିତି କିଛି ଗୋଟେ ଧନ ନଥିଲା ଯେ ଆମେ ଔଷଧ ଖାଇପାରିବୁ କି ବୈଦ୍ୟଙ୍କ ପାଖକୁ ଯାଇପାରିବୁ। ତ ସେଇ ଜିନିଷଟା ସେ ଶେଷ ସମୟ ପର୍ଯ୍ୟନ୍ତ କହୁଥିଲେ ଏବଂ ମଲା ବେଳେ ସେଇଆ ହିଁ ଚାହୁଁଥିଲେ। ବ୍ରାହ୍ମଣ ମାନେ ସେଇଠୁ ଧୀରେ ଧୀରେ ଜାଣିପାରିଲେଣି ଯଦୁମଣି ବୋଧହୁଏ ଆମକୁ ସେଇ ଜିନିଷଟି ଦେବା ପାଇଁ ଚାହୁଁଛନ୍ତି ଏବଂ ଶେଷ ସମୟରେ ସେଇଆ ହିଁ ହେଲା। ଯଦୁମଣି ମଧ୍ୟ ସେଇ ଚଡୁ କାଠି ଚେଙ୍କ ଦେଇଥିଲେ ଏବଂ ଆମେ ଯଦି ଦେଖିବା ସେଇ ଚଡୁ କାଠି ଚେଙ୍କ ପାଇବା ପରେ ବ୍ରାହ୍ମଣ ମାନେ ଯାଇ ଆମର ଯୋଉ କୁସୁମୀ ନଦୀ, ଆଜି ବି ସେ କୁସୁମୀ ନଦୀ ଅଛି, ସେଠାରେ କୁହାଯାଏ ଯେ ଗୋଟେ ଅଭିଶାପ ଦେଇଥିଲେ ଯଜ୍ଞ କରି ଏବଂ ବଜ୍ରାଘାତରେ ବଜ୍ରାଘାତରେ କବି ଯଦୁମଣି ମହାପାତ୍ରଙ୍କର 12 ବର୍ଷର ପୁତ୍ର କପିଧ୍ୱଜ, ଯାହାକୁ ଶ୍ରଦ୍ଧାରେ କବି ଡାକୁଥିଲେ ରାମହରି, ତାଙ୍କର ବିୟୋଗ ଘଟିଥିଲା। ଏବଂ ସେଇ ବିୟୋଗ ହବା ପରେ ପୁଅର ସିଏ ଓଜଶୀଳ ଭୋଜ ଗଜ, ଯୋଉଟା କି ନୀଳାଚଳ କଳାକର ସତ କିଏ ମିଛ, ଦେଲ ଯାହା ନେଲ ତାହା, କିମ୍ପାଇ ମହାଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ କଳାକର।
ଏଥକୁ
ତ ଏଇଭଳି ଏକ ଭଜନ ଓଡିଆ ଜାତି ପାଇଲା। ତ ଏଇଭଳି ଭାବରେ ସେ ତାଙ୍କର ମାନେ ଦୁଃଖ ସମୟରେ ବି ସେ ସାହିତ୍ୟକୁ ଛାଡି ନାହାନ୍ତି। ଏବଂ ସେ ସେଇ ସମୟରେ କହୁଛନ୍ତି ଯୋଉଟା କି ମୁଁ ମାନେ ବିଭୋର ହୁଏ ସେ ଗୀତ ଶୁଣିଲେ, ନୀଳାଚଳ କଳାକର ସତ କିଏ ମିଛ, ଦେଲ ଯାହା ନେଲ ତାହା, ଏଥକୁ କିମ୍ପାଇ ମହା ଦାତା ପଣେ ପତାକା ବାନ୍ଧିଛ ହେ ନୀଳାଚଳ କଳାକର। ଓଜଶୀଳ ଭୋଜଗଜ ଜୀବନ ହରଣେ ତେଜ, ଅର୍ପଣ କଲ କୃପଣ ନୋହି, ଜଳ ଗ୍ରହଣେ କୁମ୍ଭୀର ଗଳ ଗ୍ରହଣେ କୁମ୍ଭୀର, ଜୀବ ରକ୍ଷା କଲ କକ୍ଷା ବହି ହେ ନୀଳାଚଳ
କଳାକର। ଆମେ ଯଦି ଟିକେ ଓଜଶୀଳ ଭୋଜଗଜକୁ ବ୍ୟାଖ୍ୟା କରିବାକୁ ଯିବା, କାରଣ ଅତି ଗୋଟେ ଭାବାର୍ଥପୂର୍ଣ୍ଣ ଜଣାଣଟିଏ। ଓଜଶୀଳ ଭୋଜଗଜ ଜୀବନ ହରଣେ ତେଜ, ଅର୍ପଣ କଲ କୃପଣ ନୋହି, ଗଭୀର ଜଳେ କୁମ୍ଭୀର ଗଳ ଗ୍ରହଣେ କୁମ୍ଭୀର, ଜୀବ ରକ୍ଷା କଲା କକ୍ଷା ବହିଏ ନୀଳାଚଳ କଳାକର। ଗୋଟେ ହାତରେ ତମେ କୁମ୍ଭୀର, ଗୋଟେ ହାତରେ କୁମ୍ଭୀର ଦାଉରୁ ଗଜରାଜଙ୍କୁ ରକ୍ଷା କରିଥିଲ, ଆଉ ଗୋଟେ ଜାଗାରେ କଂସ ଦରବାରରେ ତମେ ପାଗଳ ହାତୀକୁ ମାରି ଦେଇଛ। ଦେଲ ଯାହା ନେଲ ତାହା। ପୁଣି ସେଇ ଜିନିଷ ଲେଖୁଛନ୍ତି, ବଳି ବଳିଷ୍ଠ ବାଳିକି ଅକଳିତ ବିଭୂତି କି ଦଳିତ କରରେ କରିଥିଲ, ନମାନି କରି ରମାକୁ ଅକିଞ୍ଚନ ସୁଦାମାକୁ, ବିପୁଳ ସମ୍ପଦେ ମଣ୍ଡି ଦେଲ ହେ ନୀଳାଚଳ କଳାକାର ସତ କିଏ ମିଛ, ଦେଲ ଯାହା ନେଲ ତାହା। ତମେ ବଳିର ସର୍ବସ୍ୱ ନେଇଗଲ, ତମେ ମାନେ ଅବତାରରେ ବଳିର ସବୁ କିଛି ଯେତେ ଧନ ଧନୀ ଶ୍ରେଷ୍ଠ ଥିଲେ ତାଙ୍କର ସବୁ ଧନ ନେଇଗଲ, ସୁଦାମାକୁ ଧନ ଦେଇଦେଲ, ଦେଲ ଯାହା ନେଲ ତାହା। ଶେଷରେ ପୁଣି ଲେଖୁଛନ୍ତି, ଗୋକୁଳ କଳ ଧୌତ ଗୌରାଙ୍ଗୀଙ୍କ ମହତ ନେଇଥିବା ସକାଶରୁ କରି, ଦ୍ରୁପଦ ନୃପନନ୍ଦନ ମହତ ହର ବେଦନା ବିନାଶନେ ହେଲା ଧନ୍ୱନ୍ତରୀ ହେ ନୀଳାଚଳ କଳାକାର। ତମେ ଏବଂ ଗୋପାଙ୍ଗନ ମାନଙ୍କର ଗୋକୁଳ ବସ୍ତ୍ର ଚୋରି କରି ନେଇଥିଲ, ତମେ ଦ୍ରୌପଦୀକୁ ଦେଇଥିଲ, ଦେଲ ଯାହା ନେଲ ତାହା।
ଏପଟେ ନେଇକି
ତ ଲାଷ୍ଟ କୁ ଦେଖିବାକୁ ମିଳେ ଯଦୁମଣିଙ୍କ ସେ ଆଡାମେଣ୍ଟେସନ କି ତମେ ଦୁନିଆ ଜିନିଷ ନେଲ, ଦୁନିଆ ଜିନିଷ ନେଲ, ମତେ ନେଇ ଗୋଟେ ମଝିରେ ଇଏ ବାହାରି ନଥିଲା, ମତେ ନେଇଯିବ କି, ସେ ଜିନିଷ ଯଦୁମଣି ସେବେ କହିଦେଇଥିଲେ।
ପାତକି ସେ କହୁଛନ୍ତି, ପାତକି ମୁକୁଟ ଶ୍ରେଣୀ ଶିରୋମଣି ଯଦୁମଣି, ମନ ତିଳେ ନେଇ ନ ପାରିବ ଏହା ଉଦ୍ଧାରଣେ ଯେବେ କରି ଦେଇ,
ଏହା ଉଦ୍ଧାରଣେ ଯେବେ ଚିତ୍ତ ଦେଇ ପାରିଲବେ, ତେବେ ସିନା ଦାତା ବୋଲାଇବ ହେ ନୀଳାଚଳ କଳାକାର ସତ କିଏ ମିଛ। କହୁଛନ୍ତି ଏତେ ଜିନିଷ ଦେଲ ନେଲ, ତ ମୋ ମନ ନେଇବ, ମୁଁ ତମକୁ ମାନୁନି, ଆଉ ମାନୁନି, ତ ମୋ ମନ ନେଇପାରିବ, ନେଲେ ଦାତା ବୋଲାଇବ,
ମୁଁ ବୋଲାଇବ, ତମେ ମତେ ନେଇପାରିବନି ତ ଏଇ ଯୋଉ ମାନେ ଏଇ ଯୋଉ କବିତା ମାନେ ଲାଗେ ଯେ ଯଦୁମଣି ମାନେ କେତେ
ବାସ୍। ରଜା ତ ରଜା, ସିଏ ମାନେ ଦିଅଙ୍କ ପାଖରେ ଜଗନ୍ନାଥ ଆଗରେ ଯାଇକି ଆଟିଚ୍ୟୁଡ ଦେଖିକି ପଳେଇ ଆସୁଛନ୍ତି।
ଏଇଟା ଯେତେବେଳେ ସେ ଶ୍ରୀମନ୍ଦିର ଆଗରେ ଗାଉଥିଲେ ବଳଦେବ ରଥ, ସେ କହୁଛନ୍ତି ବାଧିଲା
ଗୋଟେ ଗୋଟେ କବି ସୂର୍ଯ୍ୟ ଜାଣି କ୍ଷମା ଦି ଜଣ ନିଜ
ସପ ଜଣାଣ। ପୁଣି ଦେଖନ୍ତୁ ଏକା ମାଟିର କବି, ଯଦି କହିବା ଆଠଗଡ ପାଟଣାରେ ବି କବି ସୂର୍ଯ୍ୟ ବଳଦେବ ରଥ ଏବଂ ଯଦୁମଣି ମଧ୍ୟ ସେଇ, ପୁଣି ସେ ଯାଇକି ମେଳ ହେଇଯାଉଛନ୍ତି।
ପୁଣି ଦିଟାର କବିତାର ଥିମ୍ ଟା ପ୍ରାୟ ସମାନ, ଇଏ ବି ସେଇ ଆଟିଚ୍ୟୁଡ, ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ସିଏ ତାଙ୍କ ରାଜାଙ୍କର ପୃଷ୍ଠପୋଷକତା ପାଇ ପାରୁନାହାନ୍ତି ବୋଲି ବୋଧହୁଏ ସେଇଟା କହୁଛନ୍ତି। କିନ୍ତୁ ଇଏ ଆଙ୍କର ପୁତ୍ର ବିୟୋଗ, ଯେତେବେଳେ ପୁତ୍ରର ବିୟୋଗ ଘଟିଛି ସେ ବାପର ସେ ଡାକଟା
ନିଶ୍ଚିତ ଭାବରେ ସିଏ ଟିକେ ହାଡି ଯାଇଛି। ଇଏ ଲାଷ୍ଟ କୁ ଇଏ ଲେଖି ଦେଇଛନ୍ତି ଟିକେ ଇଏ କରେ, ମୁଁ ତୁମ ପରିଚାର ଅନ୍ୟମାନେ ଜାଣନ୍ତୁ ପଛେ କି କବି ସୂର୍ଯ୍ୟ ଲେଖିଦେଇଛି, ଅନ୍ୟମାନେ ମୁଁ ଜାଣିଛି ତମେ ସାପ ବୋଲି ତମେ କାହାକୁ କହିବିନି, ମୋ ସହିତ ସେଟା
ଆମ ତମ ଭିତର କଥା,
ଆମ ତମ ଭିତର କଥା କହିଦେଇଛନ୍ତି। ଏଇଭଳିଆ ଲେଖା ହେଲା ଓଜଶୀଳ ଭୋଜ ଗୋଟେ ମାନେ ଅଦ୍ୱିତୀୟ ଜଣାଣ
ଗଜରେ, ନିଶ୍ଚିତ ଭାବରେ, ନିଶ୍ଚିତ।
ତେବେ ଏଇଠୁ ଆମେ ଯଦି ଗୋଟେ ଡ୍ରାଷ୍ଟିକ ଚେଞ୍ଜ ଦେଖିବା, ଏଇଠି ଆମେ ଦେଖିଲେ ଏଇଟାକୁ ନେଇକି ହୁଏତ ଜଣେ ଯୋଉ ଟାର୍ଗେଟେଡ କୋଟ କରନ୍ତି କରି କହିଦେଇପାରେ କି ଯଦୁମଣି ଆଣ୍ଟି ବ୍ରାହ୍ମଣ ଥିଲେ କି ଆଣ୍ଟି ବ୍ରାହ୍ମଣ ଥିଲେ, କିନ୍ତୁ ଯୋଉ ଜିନିଷ ଯଦୁମଣି କିଛି ଜାଣିଥିବ ସିଏ ରାଘବ ବିଳାସ ପଢିଥିବ କିମ୍ବା ଆମ ପଢିଥିବ, ସେ ଜାଣିଛି ସେଥିରେ ସେ କୋଉ ଭଳିଆ ସମ୍ମାନ ଦେଇଛନ୍ତି, ମଙ୍ଗଳାଚରଣରେ କୋଉ ଭଳିଆ ଲେଖିଛନ୍ତି, ସେଇ ବିଷୟରେ ଟିକେ କହିଦିଅ।
ଯଦି ଆମେ କହିବା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଉଛି କବିଙ୍କର ପ୍ରଥମ କାବ୍ୟ, କିନ୍ତୁ ଦ୍ୱିତୀୟ କାବ୍ୟ ହେଉଛି ରାଘବ ବିଳାସ। ରାଘବ ବିଳାସର ଆଜି ବି ଅଧା ପଦ ମିଳୁନି, ଆଜି ମାନେ ଲୋକଙ୍କ 52 ଛାନ୍ଦ ଯାଏ ମିଳୁଛି, ତାପରେ ଆଉ ମିଳୁନି।
39 କେତେଟା ମିଳୁଛି, ବାକି
ତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ସେ କବି କଥା ଯାହା ଲେଖିଛନ୍ତି ଆମେ କଥା ହେବା। ତେବେ ରାଘବ ବିଳାସ ଯୋଉଟା କି ରାମ କାବ୍ୟ, ଓଡିଶାରେ ରାମ କାବ୍ୟ ଅନେକ ରହିଛି। ଯେମିତି ଯଦି ଦେଖିବା ଆମେ ଧନଞ୍ଜୟ ଭଞ୍ଜଙ୍କଠୁ ଆରମ୍ଭ କରିକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୈଦେଶ ବିଳାସ, ଏମିତି ଅନେକ କାବ୍ୟ, ବିଲଙ୍କା ରାମାୟଣ, ସାରଳା ରାମାୟଣ ଯୋଉଟା ବି ଲେଖିଛନ୍ତି। ତ ଏମିତି ଅନେକ ରାମ କାବ୍ୟ ରହିଛି। କିନ୍ତୁ ଯଦୁମଣି ତାପରେ ମଧ୍ୟ ଗୋଟେ ରାଘବ ବିଳାସ କାବ୍ୟ ପୁଣି ରାମଙ୍କ ଉପରେ ଲେଖିବାର କାରଣ ଯଦି ଆମେ ଦେଖିବା, ତାହା ହେଉଛି କବି ଯେହେତୁ ରାଜାଙ୍କର ନିକଟତମ ଲୋକ ଥିଲେ, ଦୁଃଖରେ ମ୍ରିୟମାଣ ଅଛନ୍ତି ନିଶ୍ଚିତ ଭାବରେ। ଓଡ଼ଗାଁ ରଘୁନାଥ ମନ୍ଦିରକୁ ଯାଇଛନ୍ତି ଦର୍ଶନ କରିବା ପାଇଁ ରାଜା, ରାଣୀ ଏବଂ ଯଦୁମଣି ଏବଂ ସପରି, ମାନେ ଗୋଟେ ଯଦି କହିବା ରାଜାଙ୍କର ସମସ୍ତ ପ୍ରିୟଜନ ମାନେ ଯାଇଛନ୍ତି। ରାଣୀ ରଘୁନାଥଙ୍କୁ ଦର୍ଶନ କଲା ବେଳେ କହୁଛନ୍ତି, ଆପଣ ତ ଅନେକ କାବ୍ୟ ଲେଖିଲେଣି ଯଦୁମଣି, ଯୋଉ କଥା ଲେଖିଲେଣି, କବିତା ଲେଖିଲେଣି, ଏବେ ଆପଣ ଗୋଟେ କାବ୍ୟ ଲେଖନ୍ତୁ ଯୋଉଟା କି ମୁଁ ନିଜେ ପଢିବା ପାଇଁ ଚାହୁଁଛି ଆଉ ସେଟାକୁ ମୁଁ ମାନେ ମୋ ଠାକୁରଙ୍କ ପାଖରେ ପଢିକି ଶୁଣିବା ପାଇଁ ଚାହୁଁଛି। ତ ରାଣୀଙ୍କର ନିବେଦନ ଏବଂ ପୁଅ ମରିଥିବାର ସେ ଦୁଃଖ ବା କ୍ଷୋଭ ସେ ଉତାରୁଛନ୍ତି। ପ୍ରଥମ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ, ସପତ ସାଗର ସୁଯୋଗ ବଂଶ ନାଶ ଲକ୍ଷେ, ବନ୍ଦେ ରସାସୁତ ପତିର ଧରା ଧର ଶୟନ, ନିଜରା ପର ବିନାଶନେ ସନ୍ଥ ଜନ ପାଳନ, ଗରିଷ୍ଠ ଦଶାଏ ରାଷ୍ଟ୍ରର କଷ୍ଟ ଫେଳ ଦୁସ୍ତର, ଚକ୍ର ପେଶି ଶକ୍ର ବାହନ ଭ୍ରାତ ଅରି ସଂହାର।
କେତେ ବଢିଆ କଥାଟି କହିଲେ। ସିଏ ମଙ୍ଗଳାଚରଣରେ ପ୍ରାୟତଃ ନିଜେ କେମିତି ଭଲ ଲେଖି ବୋଲିକି ଏମିତି କୁହନ୍ତି। ଏଇଠି ମଙ୍ଗଳାଚରଣର ଦିଟା ୟୁନିକ ନଜିର ମିଳେ। ଗୋଟେ ହେଲା ପ୍ରଥମେ ପ୍ରାୟତଃ ଯୋଉ ଦେବତାଙ୍କ ପାଇଁ ଲେଖା ହଉଛି ସେ ତାଙ୍କ ଜଣାଣ କରି ଆରମ୍ଭ ହୁଏ, କିନ୍ତୁ ଏଠି ସେ ପ୍ରଥମେ ବ୍ରାହ୍ମଣ ମାନଙ୍କ ବନ୍ଦନା କରିଛନ୍ତି ପ୍ରଥମ। ଦ୍ୱିତୀୟ, ସେଠି ନିଜ ପାଇଁ କିଛି ମାଗି ନାହାନ୍ତି, ସେ ରାଷ୍ଟ୍ର ପାଇଁ ମାଗିଛନ୍ତି।
ରାଷ୍ଟ୍ର, କାହିଁକିନା ସେ ରାଷ୍ଟ୍ରର।
ଗରିଷ୍ଠ ଦଶା ରାଷ୍ଟ୍ରର।
ତ ଏଇଭଳି ଭାବରେ ଯଦୁମଣିଙ୍କୁ ଯଦି କହିବା ଆମେ ସେଇ ମାନେ ସେ ପ୍ରଥମ ବନ୍ଦଇ ଭୂଦେବ, ଭୂଦେବ ଅର୍ଥାତ୍ ସେ ହଉଛନ୍ତି ବ୍ରାହ୍ମଣ ମାନଙ୍କୁ ପ୍ରଥମେ ବନ୍ଦନା କରୁଛନ୍ତି।
ବୁଝେଇ ଦିଅ, ବୁଝେଇ ଦିଅ।
ଯେ
ଭୂଦେବ ମାନେ ପ୍ରକୃତରେ ପୃଥିବୀର ଯୋଉମାନେ ଦେବତା, ସିଏ ସେଇ ଜିନିଷ ଗୋଟେ ଶ୍ଲୋକରୁ ପ୍ରକୃତରେ ଉଦ୍ଧାର କରିଛନ୍ତି, ଯୋଉଟା ହଉଛି ପୃଥିବୀ ଦେବତା ମାନଙ୍କ ଅଧୀନ, ଦେବତା ମାନେ ମନ୍ତ୍ରର ଅଧୀନ, ଦେବା ମନ୍ତ୍ରାଧୀନ, ମନ୍ତ୍ର ଗୁଡିକ ବ୍ରାହ୍ମଣ ମାନଙ୍କର ଅଧୀନ, ତେଣୁ ବ୍ରାହ୍ମଣ ମାନେ ପୃଥିବୀର ଦେବତା ବୋଲି କୁହାଯାଏ।
ଜୀବନ୍ତ ଦେବତା। ସେ କହିଛନ୍ତି। ତ ସେ କହୁଛନ୍ତି ଯେ ପ୍ରଥମ ବନ୍ଦେ ଭୂଦେବ ମାନେ ବ୍ରାହ୍ମଣ ମାନଙ୍କୁ ସେ ପ୍ରଥମେ ବନ୍ଦନା କରୁଛନ୍ତି। ଆମେ ଅନେକ କବିଙ୍କର ଯଦି କାବ୍ୟ ଦେଖିବା, ସେ ମଙ୍ଗଳାଚରଣରେ କି ଗଣେଶଙ୍କର କି ମା ସରସ୍ୱତୀଙ୍କର, କିନ୍ତୁ ଇଏ ଜଣେ କବି ଯିଏ କି ଜଗନ୍ନାଥଙ୍କୁ ମାନେ ଏତେ କଥା ମାଗୁଛନ୍ତି, କହୁଛନ୍ତି, ପୁଣି ଚାହିଁଥିଲେ ତାଙ୍କ ନାଁରେ ବି କରିଦେଇ ପାରିଥାନ୍ତେ। ହୟଗ୍ରୀବ ଯାହାଙ୍କର ମାନେ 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 ସେ ଉପାସନା କରିକି
ଉପାସନା ଉତ୍କଳ ଖଣ୍ଡ ହେଇଛନ୍ତି, ସେ ବିଷୟରେ ଶେଷରେ କଥା ହବା।
ଉତ୍କଳ କଣ୍ଠ ହେଇଛନ୍ତି, ସିଏ ତାଙ୍କ ନାଁ ବି ନଉନାହାନ୍ତି, ଇଏ ପୁଣି ନଉଛନ୍ତି କାହିଁକି ନା ବ୍ରାହ୍ମଣ ମାନେ ସେ ସେତେବେଳକୁ ବୋଧେ ବୁଝିଛନ୍ତି ଯେ ବ୍ରାହ୍ମଣ ମାନେ ହଉଛନ୍ତି ମାନେ ଆମ ମାନେ ସଂସାରର ଦୁନିଆର ହଉଛନ୍ତି ଚଳନ୍ତି ଦେବତା, ସେଥିପାଇଁ ବୋଧହୁଏ ସେ
ମୁଁ ଏଇ ଜିନିଷଟାକୁ ଏମିତି ଦେଖେ, ଯଦୁମଣିଙ୍କୁ ମାନେ ଗୋଟେ ଉପାଖ୍ୟାନକୁ ନେଇ ଆଣ୍ଟି ବ୍ରାହ୍ମଣ ନ କହିକି ବରଂ ସିଏ ସେଇ ସମୟରେ ଯୋଉ ଜିନିଷଟି ହେଉଥିଲା, ଯୋଉ ଅନ୍ୟାୟଟି ହେଉଥିଲା, ସେ ତା ନିମନ୍ତେ ଲେଖିଛନ୍ତି। ମୁଁ ଯଦି ଧନ୍ୟ ରୋହନର କିଛି କଥା ମତେ ଭଲ ଲାଗିଲାନି, ମୁଁ ରୋହନକୁ କିଛି ଗୋଟେ କହିଦେଲି, ତା ମାନେ ନୁହେଁ ଯେ ମୁଁ ରୋହନର ସମସ୍ତ ବଂଶଧର ମାନଙ୍କୁ କିଛି ଗୋଟେ କହିଛି। ତେଣୁ ଏଟାକୁ ସେଇ କଣ୍ଟେକ୍ସଟରେ ନବା ଉଚିତ।
ତ ଏଇଭଳିଆ ଗୋଟେ ଯୋଉ କଥାଟା ବ୍ରାହ୍ମଣବାଦର କଥା, ଯୋଉ କଥା, ଏଇ କଥାଟା ସେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବେ ଆଉ ଗୋଟେ କଥା କହିଛନ୍ତି। ଆମେ ଯେତେବେଳେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଆଡିକି ଯିବା, ସେ ନିଶ୍ଚିତ ସେଇ ବିଷୟରେ କଥା ହବା, ନହେଲେ ଏଇଟା ଫିକା ଲାଗିବ ସେ କଥାଟା। ତ ସେ କହୁଛନ୍ତି ମାନେ ସେ ସମୟର ଯୋଉ ଦଶା ପଡିଛି।
ବୁଝେଇ ଦିଅ ପ୍ରଥମ ପଦ।
ହଁ, ପ୍ରଥମ ପଦ, ପ୍ରଥମ ବନ୍ଦେ ଭୂଦେବ ଅଙ୍ଘ୍ରି ଅଘାରି ବକ୍ଷେ, ସେ ଅଘାସୁରକୁ ଯିଏ ମାନେ ମାରିଛନ୍ତି ତାଙ୍କର ସେ ପଦକୁ ସେ ବନ୍ଦନା କରୁଛନ୍ତି, କାହିଁକିନା ସେ ବ୍ରାହ୍ମଣ ମାନ ବ୍ରାହ୍ମଣଙ୍କର ଜଣେ ସାଗର ଶୋଷକ
ସପତ ବଂଶ ସାଗରକୁ ଯେହେତୁ
ଯିଏ ସେ ଶୋଷି ଦେଇଥିଲେ, ସେ ତାଙ୍କର କଥା ମଧ୍ୟ ସେ କହୁଛନ୍ତି। ତେଣୁକରି ନାଶ ଅଲକ୍ଷ୍ୟ, ଯିଏ ଏତେ ସବୁ କଥା କହିପାରନ୍ତି ମୁଁ ତାଙ୍କର ପାଦକୁ ବନ୍ଦନା କରୁଛି।
ନାଶ ଅଲକ୍ଷ୍ୟ,
ତ ଏଇଭଳି ଭାବରେ ସେ ତାଙ୍କର ରାମଙ୍କ ବିଷୟରେ ରସସୁତା ପତିର ଧରା ଧର ଶୟନ ନିର୍ଝରା ପର ବିନାଶନେ ସନ୍ଥ ଜନ ପାଳନ।
ତାପରେ ଲେଖିଛନ୍ତି ରାମଙ୍କ ବିଷୟରେ, ରସସୁତା
ତମେ ସନ୍ଥ ଜନ ମାନଙ୍କୁ ପାଳିଛ, ଯୁଗେ ଯୁଗେ ପାଳିଛ। ଏବଂ ଯୋଉ ଗରିଷ୍ଠ ଦଶା ପଡିଛି କହୁଛନ୍ତି ଯେତେବେଳେ, ଗରିଷ୍ଠ ଦଶା ରାଷ୍ଟ୍ରର କଷ୍ଟ ଫେଳ ଦୁସ୍ତର, ଚକ୍ର ପେଶି ଶକ୍ର ବାହନ ଭ୍ରାତ ଅରି ସଂହାର। ଆପଣ ଏଇ ଯୋଉ ଗରିଷ୍ଠ ଦଶା ପଡିଛି ଆମ ରାଷ୍ଟ୍ରର, ତାକୁ ଆପଣ ଉଦ୍ଧାର କରନ୍ତୁ।
କିଏ ଉଦ୍ଧାର କରନ୍ତୁ ନା ଚକ୍ର ପେଶି ଶକ୍ର ବାହନ ଭ୍ରାତ।
କର ଉଦ୍ଧାର। ଯୋଉ ଲୋକ ଚକ୍ର ପେଶିକି ଶକ୍ରଙ୍କ ବାହନଙ୍କ ଭାଇକୁ ଉଦ୍ଧାର କରିଥିଲେ।
କରିଥିଲେ।
ଶକ୍ର ହେଲେ ଇନ୍ଦ୍ର, ଇନ୍ଦ୍ରଙ୍କ ବାହନ ମାନେ ଐରାବତ, ଐରାବତର ଭାଇ ଆଉ ଗୋଟେ ହାତୀକୁ ଉଦ୍ଧାର କରିଥିଲେ।
ମାନେ ସେ କୋଉ ଡେପ୍ଥ କୁ ଯାଉଛନ୍ତି, ଯଦି ଆମେ କହିବା ତାଙ୍କ ବିଷୟରେ, ମାନେ ଗୋଟେ ଗୋଟେ ପଦ ଯଦି ଆଲୋଚନା କରିବା, ତାହେଲେ ମାନେ ଗୋଟେ ଗୋଟେ ଏପିସୋଡ ହେଇକି ବାହାରିବ। ତ ସେଇ ଜିନିଷଟା ରାଘବ ବିଳାସରେ ସେ କହୁଛନ୍ତି ଏବଂ ଶେଷରେ ସେ କହୁଛନ୍ତି, ସୀତାରାମ ଅଙ୍ଘ୍ରି ଅବ୍ଜକୁ ହୃଦୟରେ ଧ୍ୟାଇଣ, ରାଘବ ବିଳାସ ପ୍ରବନ୍ଧ ରଚନାକୁ କରିଣ, ନବୀନ ଦୁର୍ଗେଶ ପ୍ରତାପୀ ବିରାଧି ବୀର ବର, ବିନାୟକ ସିଂହ ଶ୍ରୀମାନ ଧାତା ଗ୍ରନ୍ଥେ ପ୍ରଚାର। ସେ ଏ ଯୋଉ ରାଘବ ବିଳାସର ଏଇ ପଦଟି ମତେ ମାନେ ଏତେ ବିଭୋର କରେ ଯେ ଯଦୁମଣି ଜୀବନ ତମାମ ସେ କୌଣସି ରାଜାଙ୍କର ଅଧୀନସ୍ଥ ହଉନାହାନ୍ତି। ସେଥିପାଇଁ ତାଙ୍କର ଅନ୍ୟ ମାନେ କବିତା ଗୁଡାକ ଯଦି ଦେଖିବା, ସେ ନିଜ ନାଁ ଭଣତି କରିଛନ୍ତି, ସେ କୌଣସି ରାଜାଙ୍କ ନାଁରେ ବି ଭଣତି କରୁନାହାନ୍ତି। କିନ୍ତୁ ଶେଷର ଯୋଉ କାବ୍ୟ, ଶେଷ କାବ୍ୟଟା ସେ ରାଜା ବିନାୟକ ସିଂ ମାନ୍ଧାତାଙ୍କ ନାଁରେ ଭଣତି କରୁଛନ୍ତି ଏବଂ ଏହା ହଉଛି ଅତି ଲୋକପ୍ରିୟ କାବ୍ୟ ଯଦୁମଣିଙ୍କର। କୁହାଯାଏ ଯେ ରାମ କାବ୍ୟରେ ଯଦୁମଣିଙ୍କ କାବ୍ୟ। ତ ପାଲାକାର ମାନେ ଯୋଉ ପାଲା କଳା ପାଇଁ ଆଜି ଯଦୁମଣି ବଞ୍ଚି ରହିଛନ୍ତି, ଯଦୁମଣିଙ୍କର କାବ୍ୟ ବଞ୍ଚି ରହିଛି, ସେମାନେ ମଧ୍ୟ ଏଇଟାର ଅତି ପ୍ରଚାର ପ୍ରସାର କରନ୍ତି। ଏବଂ ଯଦୁମଣିଙ୍କର ଯଦି ଦେଖିବା, ଏଇଥିରେ ସିଏ ନିଜ ନାଁରେ ଭଣତି ନ କରି ସେ ରାଜା ବିନାୟକ ସିଂ ମାନ୍ଧାତାଙ୍କ ନାଁରେ ଭଣତି କରୁଛନ୍ତି। ଏବଂ ରାଘବ ବିଳାସର ଯଦି ଆମେ କହିବା, ସବୁଠୁ ଗୋଟେ ଯୋଉ ପପୁଲାର ପଦ, ଯୋଉଟା କି ସିଏ ବିଭୀଷଣ ଶରଣ। ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ, ଅଶୋକ ବନେ ଶଶୋକେ ଥିବା ବଧୁ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ, ହାସ ରସରେ ହସି ଭାସିଲା ଦଶଗ୍ରୀବ, ନାରୀ ବିହୀନେ ବାରି ଧୀରେ ତନୁ ଝାସିବ ବୋଲି ଆସିଥିବ। ସେ କହୁଛନ୍ତି ଯେ ଯୋଉଟା କି ଆମର ବୈଦେଶ ବିଳାସରେ ରାଗ ମାନେ ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ ସେ ବଖାଣୁଛନ୍ତି। ସେ କଥାଟାକୁ କବି ଯଦୁମଣି ସେ ରାଘବ ବିଳାସରେ କହୁଛନ୍ତି ଏବଂ ନାଁଟା ତାଙ୍କର ଏମିତି ରଖିଛନ୍ତି ଯେ ବିଭୀଷଣ ଶରଣ। ସେ କହୁଛନ୍ତି ଯେ ଏଠି ଯିଏ ଶରଣ ମାଗୁଛି ସିଏ ବଡ ନୁହଁ, ଯିଏ ଶରଣ ଦଉଛି ମଧ୍ୟ ସେ ବଡ। ତ ସେ ଏଥିପାଇଁ କହୁଛନ୍ତି, ପୂର୍ବ ଦେବତା ସର୍ବରି ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ। ପୂର୍ବ ଦେବତା ଯେ ଦେବତା ମାନଙ୍କର ପୂର୍ବରୁ ଯିଏ ଯୋଉମାନେ ଜାତ ହେଇଛନ୍ତି, ମାନେ ରାକ୍ଷସ କୂଳର ସେ ଇଏ ରାବଣ, ଚନ୍ଦ୍ରମା ରାବଣ ଦୂତ ବାର୍ତ୍ତା କଲା ପ୍ରକାଶ। ତା ଆଗେ ଯାଇ ଦୂତ ଯେତେବେଳେ ବାର୍ତ୍ତା ପ୍ରକାଶ କରୁଛି ଯେ ମହାରାଜ ଆସିଗଲେଣି, ଲଙ୍କାର ଖରାପ କରିବା ପାଇଁ ରାଘବ ଆସି ସାରିଲେଣି। ସେ ରାବଣ ଏଠି କହୁଛନ୍ତି ଯେ ସିଏ ଆସିଛନ୍ତି ତାଙ୍କ ନାରୀ ବିହୀନେ ବାରି ଧୀରେ ତନୁ ଝାସିବା ପାଇଁ। ତ ଏଇଟା ଏଇ ଯୋଉ ପଦଟା, ବିଶେଷ କରି ଏଇ ପଦଟା ମୁଁ ଏଇଥିପାଇଁ କହିଲି, ଏଇ ପଦ ମାଧ୍ୟମରେ କବି ଯଦୁମଣି ବଞ୍ଚି ରହିଛନ୍ତି। ଆଉ ଏ ଯୋଉ କଥା ଗୁଡାକୁ ଆମେ ଆଜି ରାଘବ ବିଳାସ ଉପରେ ଆଲୋଚନା କରୁଛେ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉପରେ, ଯଦୁମଣିଙ୍କ ଉପରେ ଆଲୋଚନା କରୁଛେ।
ଏଇ ଜିନିଷଟା ଯେ ପାଲାରେ ଶୁଣିଥିବ ସେ କେବେ ଭୁଲିବନି। ଯୋଉ ଭଳିଆ କହନ୍ତି, ହଁ ରାବଣ କହୁଛି କି ହଁ ସେ ଆସିଥିବେ ତାଙ୍କ ସ୍ତ୍ରୀ ପଳେଇଛି ବୋଲି।
ତାଙ୍କ ଭିତରେ ଗୋଟେ ଅଭିନୟର ଚାତୁରୀ ଦେଖିବେ, ଜଣେ ଦୂତ ହେଇଯାଇଥିବ, ଜଣେ ରାବଣ ହେଇଯାଇଥିବ।
ରାବଣ କହୁଥିବ, ହଁ ଆରେ ତା ସ୍ତ୍ରୀକୁ ମୁଁ ନେଇଯାଇଛି ବୋଲି ପାଣିରେ ଡେଇଁକି ମରିଯିବାକୁ ଆସିଥିବ, ଏଇଭଳିଆ କହୁଥିବେ।
ସେଇ ଜିନିଷଟା ଆମେ ନିଶ୍ଚିତ ଭାବରେ ଆମେ ଯେତେବେଳେ ଗୋଟେ ଭଲ କଥା ଯଦୁମଣିଙ୍କ ଉପରେ ଆଲୋଚନା କରୁଛେ, ମୁଁ କହିବି ଯେ ଯଦୁମଣିଙ୍କୁ ଆଲୋଚନା କଲା ବେଳେ ପାଲାକୁ ଭୁଲି ହବନି। ଆଉ ପାଲାକାର ମାନଙ୍କ ଦ୍ଵାରା ହିଁ କବି ଯଦୁମଣି ବଞ୍ଚି ରହିଛନ୍ତି ଆଜି ପର୍ଯ୍ୟନ୍ତ ବି। ଯେ ମାନେ କୁହାଯାଏ ଯେ ଭଞ୍ଜ ଯଦୁମଣି ନାହିଁ, ପାଲାରେ ନାହିଁ ତ ପାଲା ହିଁ ନୁହଁ। ତ ଏଇଭଳିଆ ଗୋଟେ ପଦବୀ ଅଛି। ମାନେ ସେ ଗାୟକ, ଯଦି ଗୋଟେ ଗାୟକ ଆସିଛନ୍ତି ଆଉ ସେ ଯଦୁମଣି ଭଞ୍ଜଙ୍କୁ ଟିକେ ଖୋଜି ନାହାନ୍ତି, ବେଶୀ ଖୋଜି ନାହାନ୍ତି, କି ଭଞ୍ଜକୁ ଖୋଜିଛନ୍ତି କି ଯଦୁମଣି ଖୋଜିଛନ୍ତି, ଜଣକୁ ଯଦି ଖୋଜି ନାହାନ୍ତି, ଭଞ୍ଜ ଯଦୁମଣି ଯଦି ନହେଲା ତାହେଲେ ଇଏ କି ପାଲା। ତ ଏଇଭଳି ଗୋଟେ ସେ ପଦ କହିକି ଲୋକମାନଙ୍କର ମନୋରଞ୍ଜନ କରନ୍ତି ଏବଂ ଲୋକମାନେ ମଧ୍ୟ ଯଦୁମଣିଙ୍କ କଥା ଶୁଣିବା ପାଇଁ ଭାରି ଆଗ୍ରହର ସହିତ ଅନେଇଥାନ୍ତି ଓଡିଶାର କୋଣ ଅନୁକୋଣରେ।
ନିହାତି। ଆମେ ଯିବା ଟିକେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଆଡକୁ।
ନିଶ୍ଚିତ ଭାବରେ।
ଯଦୁମଣିଙ୍କ ଆଉ ଗୋଟିଏ ମାନେ ଯୋଉ କ୍ଲିଷ୍ଟ କୃତି କହିଲେ ଅତ୍ୟୁକ୍ତି ହବ ନାହିଁ।
ଆଜ୍ଞା ଆଜ୍ଞା
ପୁଣି ତାରି ଯଦି ଆମେ ମଙ୍ଗଳା ଚରଣ କଥା କହିବା, ମତେ ଭଲ ଲାଗେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କଣ କି ସିଏ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟ କି ପ୍ରଥମ ଛନ୍ଦ ଦ୍ୱିତୀୟ ଛନ୍ଦ, ପ୍ରଥମ କଳା ଦ୍ୱିତୀୟ କଳା ତୃତୀୟ କଳା କଳା ଅନୁସାରେ ଲେଖନ୍ତି।
ଯିବା। କଳା। ତ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ହେଉଛି କୃଷ୍ଣଙ୍କ ଉପରେ ଆଧାରିତ ଏକ କାବ୍ୟ। କୃଷ୍ଣଙ୍କ ଉପରେ ଆଧାରିତ ପୂର୍ବରୁ ତ ଅନେକ କାବ୍ୟ ରହିଥିଲା, କିନ୍ତୁ ଯଦୁମଣିଙ୍କର ଏଇ ଯୋଉ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ସେ ମାନେ ସେ ସଂସ୍କୃତ କାବ୍ୟର ସମତୁଲ ବୋଲି ମାନେ ଗବେଷକ ମାନେ ଜଣାନ୍ତି। ମୁଁ ପ୍ରଥମତଃ କହିଦେ, ମୁଁ ଜଣେ ଗବେଷକ ନୁହଁ, ମୁଁ ଜଣେ ଯଦୁମଣିଙ୍କ ସାହିତ୍ୟକୁ ପଢୁଥିବା ଜଣେ ପାଠକ। ତାଙ୍କର ବଂଶଧର ହେଇଥାଇପାରେ, କିନ୍ତୁ ତାଙ୍କର ସେ ଯୋଉ ଲେଖାକୁ ମୁଁ ପଢିଲା ବେଳେ ମୁଁ ବିଭୋର ହୁଏ, କାହିଁକି ନା ତାଙ୍କ ସହିତ ମୁଁ କନେକ୍ଟ କରିପାରେ। ମାନେ ଯୋଉ ମାଟି ଆଉ ମଟାଳର କଥାଟା ସେ ଯେମିତି କହିଛନ୍ତି, ସେ ଜିନିଷଟା ଅନେକ କବି କହିପାରିନାହାନ୍ତି, ଯୋଉଟା କି ଯଦୁମଣି ସେଥିପାଇଁ ମୋର ନିକଟତର। ଆଉ ତ ମାନେ ବଂଶଗତ ଦୃଷ୍ଟିରୁ ସେ ତ ରହିବେ, ତ ସେଥିପାଇଁ ସେ ତାଙ୍କର ମଙ୍ଗଳାଚରଣରେ ସେ କହୁଛନ୍ତି, ମଧୁ ପରପଦ ଅନନ୍ତ ସେଜେ ପଦ୍ମାକରର ମଣ୍ଡନତା ସର୍ଜେ
ହଂସ ମତରେ ଜାଣି ଏହି ମୂଳ ତାର କବଳେ
ଏଇ ଗୀତଟା ସେ ସେଇ ଯୋଉ ପଦଟା କହୁଛନ୍ତି ମଙ୍ଗଳାଚରଣରେ, କହୁଛନ୍ତି ମଧୁପର ପଦ ଅନନ୍ତ ସେଜେ ପଦ୍ମାକରର ମଣ୍ଡନତା ସଜେ ହଂସ ମତରେ ଜାଣି ଏହି ମୂଳ ତାର କବଳେ ବର୍ଜିଥାନ୍ତି କୂଳ ସେ ମୀନ ଧ୍ୱଜ ଚାପେ ଶୋଭା ଯେ ବିଯୋଗୀ ଯେ ଶୁକ ରାଜାର ତାରଣେ ପ୍ରକାଶିତ କରେ ପ୍ରଭା ଯେ। ତ ମାନେ ଜଣେ ସଙ୍ଗୀତ ଜ୍ଞାନ, ମାନେ ସଙ୍ଗୀତ ଉପରେ ମୋର ସାମାନ୍ୟ ଜ୍ଞାନ ନଥିଲେ ମଧ୍ୟ ଯଦୁମଣିଙ୍କର ଏଇ ଯୋଉ କବିତା ଗୁଡାକ ଗାଇଲେ ସେ ଗୋଟେ ମଧୁର, ମାନେ ସେ ଯେମିତି କହୁଛନ୍ତି ମଧୁ ପରପଦ ଅନନ୍ତ ସେ
ମାନେ ଛୋଟ ଛୋଟ କଥା, କିନ୍ତୁ ମଧୁ ପର ମାନେ ହେଲା ମଧୁର ଯିଏ ପର, ମଧୁର ଯିଏ ଶତ୍ରୁ, ଯିଏ ଅନନ୍ତ ସେଜରେ ବସିଛନ୍ତି, ଯାହାଙ୍କ ପାଦକୁ କମଳା ତାଙ୍କ ପାଦରେ
ଘଷୁଛନ୍ତି, ତାଙ୍କ ପାଦକୁ ମୁଁ ବର୍ଣ୍ଣନା ଆଚ୍ଛା, ଏଇ କଥାଟା ସେ ଯଦି ଆମେ ଦେଖିବା, ଏଇ କଥାଟାକୁ ସିଏ କହୁଛନ୍ତି କଣ ପାଇଁ ନା ସେ ପାଦର ବର୍ଣ୍ଣନା କରୁଛନ୍ତି।
କରୁଛି।
କିନ୍ତୁ ଆମେ ଏଇଆ ବି ଦେଖିଛେ ଯେ ଅନେକ କବି ପାଦକୁ ବର୍ଣ୍ଣନା କରିବାକୁ ଯାଇ କିଏ କହନ୍ତି ବନ୍ଦଇ ପାଦ ପଦ୍ମକୁ, ଅନେକ କଥାରେ ସେ ପାଦ ପଦ୍ମର କଥା ବି କୁହାଯାଇଛି। ଆମେ ବି କହିଦଉଛେ ପାଦ ପଦ୍ମ, ଆଜି ଭଗବାନଙ୍କର ପାଦ ପଦ୍ମକୁ ମୁଁ ଦର୍ଶନ କରି ବିଭୋର ହେଲି, ରାଧା ପାଦକୁ ଦର୍ଶନ। ଏଇ ଯୋଉ କଥାଟାକୁ ପଦ୍ମ, ପାଦକୁ ପଦ୍ମ ସହିତ ସେ ତୁଳନା କରୁଛନ୍ତି, ସେ ସେଇ କବି ମାନଙ୍କୁ ଯେହେତୁ ଟିକେ ନିଜର ଗୋଟେ ଅହଂଭାବ ରହିଛି, ସବୁ କବିର ଗୋଟେ ରହିଥାଏ, ସେ କହୁଛନ୍ତି ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ ବିରଞ୍ଚି ଦର୍ପକାରୀ ସର୍ପଇନ ଚତୁର ପଞ୍ଚ ସହସ୍ର ବଦନରେ କାହା କୀର୍ତ୍ତି ଗୁଣ ଗାଇ ଯେ ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି ଯାହାକୁ ଧ୍ୟାଇ ଯେ। ସେ କହୁଛନ୍ତି ଯେ ଏଇ ଯୋଉ ଆପଣ କହୁଛନ୍ତି ପାଦ ପଦ୍ମ, ସେ କହୁଛନ୍ତି ଯେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବର୍ଣ୍ଣିବାର କବି ଚାତୁରୀ, ଯେ ଯୋଉମାନେ ଆପଣ କହୁଛନ୍ତି ଯେ ପାଦ ପଦ୍ମର କଥା, ସେଥିପାଇଁ ଆପଣଙ୍କୁ ଏଇଟା ହଉଛି ଗୋଟେ ଆପଣ କବି ଚାତୁରୀ। ଏଇଟା ବି କୁହାଯାଏ ଯେ କବି ଯେ ସତ ମିଛ କରି କୁହନ୍ତି, କବି ଚାତୁରୀରେ ମନ ମୋହନ୍ତି। ସବୁ କବି ମାନଙ୍କର ଏଇଟା ଗୋଟେ ଥାଏ ଚାତୁରୀତା। ତେଣୁକରି ସେ ସେଇ କବି ମାନଙ୍କୁ କହୁଛନ୍ତି ଯେ ଏଇଟା ଆକ୍ଚୁଆଲି ପାଦ ପଦ୍ମ ନୁହଁ, ସେ ଏଇଟା ହଉଛି ସେଇ ବିଷ୍ଣୁଙ୍କର ପାଦ, ଯୋଉଟାକୁ ବନ୍ଦନା କରିବା ପାଇଁ ସେ ଶଙ୍କର ଭଗବାନ ତାଙ୍କର, ତାଙ୍କୁ କୁହାଯାଏ ପଞ୍ଚାନନ, ତାଙ୍କର 5ଟା ମୁଣ୍ଡରେ 15ଟା, 5 ତିରିକି 15, 15ଟା ଆଖିକୁ ମୁଜି ଦଉଛନ୍ତି। ବ୍ରହ୍ମା ତାଙ୍କର 8ଟା, 4ଟା ମୁଣ୍ଡରେ 8ଟା ଆଖିକୁ ମୁଜି ଦଉଛନ୍ତି। ଏବଂ ଶେଷନାଗ ଅନନ୍ତ, ଯାହାଙ୍କର 100 ମୁଖ, ତାଙ୍କର 200ଟା ଆଖି, ବିଂଶ ଶତ ନେତ୍ରକୁ ମୁଦନ୍ତି ଯାହାକୁ ଦିଆହେଇଛି, ଯାହାକୁ ବର୍ଣ୍ଣନା କଲା ବେଳେ ସେ ଆଖିଟାକୁ ମୁଜି ଦଉଛନ୍ତି, ତ ସିଏ କେବେ ହେଲେ ପଦ୍ମ ହେଇପାରିବନି। ତ ଏଇ ଯୋଉ ବର୍ଣ୍ଣନା ପାଦକୁ ନେଇକି ସେ ଯୋଉ ମାନେ ତାଙ୍କର ସେ କଣ କହିପାରିବା, ତାଙ୍କର ସେ ଯୋଉ ଲଢିଛନ୍ତି ଗୋଟେ ଗୋଟେ କଥା ପାଇଁ, ସେଇ ଜିନିଷଟା ଯଦୁମଣି କେବଳ, ଆଉ କିଏ ନାହାନ୍ତି।
ସତ କଥା। ଆମେ ଏତେ ମାନେ କ୍ଲିଷ୍ଟ କ୍ଲିଷ୍ଟ କଥା ସବୁ କଥା ହେଇଗଲେ, ପୁଣି ଫେରି ଆସିବା ଯଦୁମଣିଙ୍କ ପିଲାଦିନକୁ। ଏଇଥିପାଇଁ ମୁଁ କହିଦିଏ, ଯଦୁମଣି ନିଜକୁ କୋଉ ଭଳିଆ, ଆମେ ତ କଥା ଯଦୁମଣି ତମେ କୋଉ ଭଳିଆ ଦେଖୁଛ, ଯଦୁମଣିକୁ ମୁଁ କୋଉ ଭଳିଆ ଦେଖେ, ଯଦୁମଣି ନିଜକୁ କୋଉ ଭଳିଆ ଦେଖୁଥିଲେ ସିଏ ବି ସେ ଲେଖିକି ଯାଇଛନ୍ତି କି ହୟଗ୍ରୀବ ମହାପ୍ରଭୁ ପ୍ରତାପେ ଥୋଡା ନୁହେଁ ଲୋଡା କରନ୍ତି ନୃପେ, ଯୋଡା ହେବା ମୋର ପ୍ରୌଢ କବିତାକୁ
ବଳି ବଳି ରସ ଦାନି କର୍ଣ୍ଣକୁ ଭଲେ ଭଲ
ଖଣ୍ଟେ ଖଣ୍ଟ ଯେ ନବ
ଶ୍ୟାମଳ କୃପାରୁ ମୋ
ନାମ ଉତ୍କଳ ଘଣ୍ଟ ଯେ। ଏଇଥିରୁ ଆମେ ଦି ତିନିଟା ଜିନିଷ ମିଳେ ଆମକୁ। ଗୋଟେ ହେଲା ହୟଗ୍ରୀବ ମହାପ୍ରଭୁଙ୍କ ଉପାସନା କରିଥିଲେ, ତାପରେ ସେଇ ଯଦି ତମେ ଭଲ ଲୋକ, ତମକୁ ମୁଁ ଭଲରେ କଥା ହେବି ତମ ସହିତ।
ଉପାସନା କରିଛନ୍ତି।
ଖଣ୍ଟ ହେଇଥିଲେ ମୁଁ ମତେ ବି ତମେ ଖଣ୍ଟ ବୋଲି ଜାଣ।
ଜାଣ।
ଇଏ ହଉଛି ଯଦୁମଣିଙ୍କ ଇଣ୍ଟ୍ରୋଡକ୍ସନ।
ଇଣ୍ଟ୍ରୋଡକ୍ସନ।
ତେବେ ଯଦୁମଣିଙ୍କର ପିଲାବେଳର ଗୋଟେ କଥା ରହିଛି ହୟଗ୍ରୀବଙ୍କ ଉପାସନା, ଯୋଉଥିରେ ସେ ସାକ୍ଷାତ ମହାବିଷ୍ଣୁଙ୍କ ହୟଗ୍ରୀବଙ୍କୁ ହସେଇ ଦେଇଥିଲେ।
ଆଜ୍ଞା। ତ ଆମେ ବର୍ତ୍ତମାନ ସାମଗ୍ରିକ ପିଲାବେଳ କଥା, ଯଦୁମଣିଙ୍କର ପିଲାବେଳକୁ ଆମେ ଫେରିବା। ଯଦୁମଣିଙ୍କ ପିଲାବେଳ ଯୋଉଟା ମୁଁ କହିଥିଲି ଯେ ତାଙ୍କର ଜନ୍ମ ହଉଛି ଗଞ୍ଜାମ ଜିଲ୍ଲାର ଆଠଗଡ ପାଟଣା ବର୍ତ୍ତମାନର। ସେ ଗାଁ ଲୋକ ଆଜି ବି, ମାନେ ମୁଁ ଯାଇଥିଲି ମୋ କିଛି କାମ ପାଇଁ, ସେ ଗାଁ ଲୋକମାନେ ଆଜି ବି କହୁଛନ୍ତି ଯଦୁମଣି ଆମ ଗାଁରେ ଜନ୍ମଗ୍ରହଣ କରିଛନ୍ତି। ତ ଯାହା ବି ହଉ, ସେ ତ ଯଦୁମଣି ସେ ଉତ୍କଳର, ଆମେ ତାଙ୍କ ବିଷୟରେ ବିବାଦ ସେଇ ଜିନିଷ ରଖିବାନି। ସେ ନୟାଗଡ଼ କି ଇଟାମାଟର ନୁହଁ, ସେ ସମଗ୍ର ଓଡିଶାର। ତେବେ ଏଇଠି ଗୋଟେ କଥା ଆସେ ଯେ ଯଦୁମଣି କାହିଁକି ତାଙ୍କ ନାଁ? କାହିଁକିନା ଆମେ ଯଦି ଦେଖିବା ରାମା, ଦାମା, ସାମା ଏମିତି ଅନେକ ଠାକୁରଙ୍କର ଅନେକ ନାଁ ଅଛି, ଅନେକ ଲୋକ ସେଇଭଳି ନାଁ ଧରିକି ବୁଲୁଛନ୍ତି, କିନ୍ତୁ ଯଦୁମଣି କାହିଁକି ତାଙ୍କ ନାଁ? ତ ତେବେ ଯଦୁ କୃଷ୍ଣରୁ ଯଦୁମଣି। ଏ ଯଦୁକୃଷ୍ଣ କିଏ? ଗଞ୍ଜାମରେ ତାଙ୍କର ବାପାଙ୍କର ବା ତାଙ୍କର ପରିବାର ଯିଏ ଆରାଧ୍ୟ ଦେବ ଥିଲେ ଯଦୁକୃଷ୍ଣ। ଆଜି ବି ଯଦୁକୃଷ୍ଣଙ୍କ ମୂର୍ତ୍ତି ରହିଛି ଜଗନ୍ନାଥ ମନ୍ଦିର ଆଠଗଡ ପାଟଣାରେ। ଆଉ ଟିକେ ସେ ଯେହେତୁ ଏତେ ମାନେ ଆରାଧନା ହେଇପାରୁନି, ତାଙ୍କର ପୂଜା ଅର୍ଚ୍ଚନା ହେଇପାରୁନି ବା ତାଙ୍କର ସ୍ୱତନ୍ତ୍ର କୌଣସି ମନ୍ଦିର ନାହିଁ, ସେଥିପାଇଁ ତାଙ୍କୁ ଜଗନ୍ନାଥ ମନ୍ଦିରରେ ଆଣିକି ସେଇ ଯୋଉ ଭୋଗ ମଣ୍ଡପଟାରେ ରଖାହେଇଛି। ଆଉ ତାର ଫଟୋ ଚିତ୍ର ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେବି ଏବଂ ସମସ୍ତ ଓଡିଶାବାସୀ ଜାଣନ୍ତୁ ଯେ ଯିଏ ମାନେ ଯଦୁମଣିଙ୍କୁ ଗଢିଥିବା ଲୋକ, ସେ ତାଙ୍କର ବି ଆଜି ଠିକ ଭାବରେ ପୂଜା ହେଇପାରୁନି। ତ ତେବେ ଠିକ ଅଛି, ଯଦୁମଣି, ଯଦୁ କୃଷ୍ଣରୁ ଯଦୁମଣି। ଯଦୁକୃଷ୍ଣ ଯାହା ତାଙ୍କର ନାଁ ଥିଲା, ସେଥିପାଇଁ ସେ ଯଦୁମଣି, ମାନେ ଯଦୁମଣିଙ୍କର ମା ଜେଜେମା ଯଦୁକୃଷ୍ଣଙ୍କୁ ଆରାଧନା କରିଥିଲେ ଏବଂ ଦୀର୍ଘ ବର୍ଷ ପରେ ମଧ୍ୟ କେହି ପୁତ୍ର ସନ୍ତାନ ହଉନଥିଲେ ମୁକୁନ୍ଦ ମହାପାତ୍ରଙ୍କର। ସେଥିପାଇଁ ଯେତେବେଳେ ଜଣେ ପୁତ୍ରର ଜନ୍ମ ହେଉଛି ଏବଂ ସେଇଟା ଯଦୁମଣିଙ୍କର ଯୋଉ ଜନ୍ମଟା ଆମେ ଯଦି ଦେଖିବା, ସେ ଯଦୁକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ହେଉଛି, ତାଙ୍କ ମା ସ୍ନାନ କରିକି ଫେରୁଥିବା ସମୟରେ। ତ ଏଇଥିପାଇଁ ଯଦୁ କୃଷ୍ଣ ମନ୍ଦିର ମଧ୍ୟରେ ହେଇଛି ଏବଂ ତାଙ୍କର ଆରାଧନା କରିକି ଜେଜେମା ଆରାଧନା କରିଛନ୍ତି ଏବଂ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି। ତ ସେଇ ଯୋଉ ପିଲାକୁ ସେ ପାଇଛନ୍ତି ତାଙ୍କ ନାଁ ଯଦୁମଣି।
ଯଦୁମଣି।
ଯଦୁକୃଷ୍ଣଙ୍କ ନାଁରୁ ଯଦୁମଣି। ତ ଏଇଭଳି ଭାବରେ ଯଦୁକୃଷ୍ଣରୁ ଯଦୁମଣି ହେଇଛନ୍ତି। ଯେତେବେଳେ ଉତ୍କଳ କଣ୍ଠ କବି ଯଦୁମଣି ମହାପାତ୍ର ସେ ଦେଖୁଛନ୍ତି ଇଟାମାଟିରେ ଆସିକି ପାଠ ପଢୁଛନ୍ତି, ଇଟାମାଟିକୁ ନେଇ କବିତା ମଧ୍ୟ ଗାଉଛନ୍ତି। ତ ବାପାଙ୍କୁ ମାନେ କହୁଛନ୍ତି ଯେ ମୁଁ ପାଠ ପଢିବି। ତ ସେ ମାନ୍ଧାତାପୁରରେ ପାଠ ପଢିଲେ। ମାନ୍ଧାତାପୁରରେ ଯେତେବେଳେ ତାଙ୍କର ବାଲ୍ୟ ଶିକ୍ଷା ସରିଲା, ଜଣେ ତାଙ୍କର କବି ହେବା ପାଇଁ ଯେହେତୁ ତାଙ୍କ ମନରେ ଇଚ୍ଛା ଥିଲା, ଶିକ୍ଷକ ମଧ୍ୟ ତାଙ୍କୁ ସେଇ ବାଟ ଦେଇକି ନବାକୁ ଚାହୁଁଥିଲେ। ତ ଶିକ୍ଷକ କହିଲେ ଯେ ତମେ ଯୁବକ ଯଦୁମଣି ବର୍ତ୍ତମାନ ତ ମାନେ ଜ୍ଞାନର ଆହରଣ କରିସାରିଲାଣି, କିନ୍ତୁ ଯଦି ତମେ କବି ହବ ତାହେଲେ ଜଣକୁ ଆରାଧନା କରିବାକୁ ପାଇବ, ଆଉ ସେ ଆରାଧନା କରିବା ପାଇଁ ହେଲେ ତମକୁ ସଂସ୍କୃତ ପାଠ ପଢିବାକୁ ପଡିବ। ସେଥିପାଇଁ ସିଏ ଯାଉଛନ୍ତି ବିଷ୍ଣୁ ଚକ୍ର ଗ୍ରାମ ଏବଂ ବିଷ୍ଣୁ ଚକ୍ର ଗ୍ରାମରେ ପାଠ ପଢୁଛନ୍ତି, ସଂସ୍କୃତ ବିଦ୍ୟା ଅଧ୍ୟୟନ କରୁଛନ୍ତି। ତାଙ୍କ ଗୁରୁଙ୍କ ନାଁ ଥିଲା କି ବାହିନୀପତି ଗୋଟେ, ମୁଁ ଭୁଲୁଛି। ସେଇ ବାହିନୀପତିଙ୍କ ପାଖରେ ପାଠ ପଢୁଛନ୍ତି ଏବଂ ପାଠ ପଢିବା ସାରିଲା ପରେ ସେ କହୁଛନ୍ତି ଯେ ତମେ ହୟଗ୍ରୀବ ବିଷ୍ଣୁଙ୍କର ଯୋଉ ଅନ୍ୟ ଏକ ରୂପ ଅଛି ତାଙ୍କୁ ତମେ ସାଧନା କର। ଯଦୁମଣି ଯାଇକି ସାଧନା କରୁଛନ୍ତି ଏବଂ ସାଧନା କରିବାର ଶେଷ ସମୟ ଆଡ଼ିକି ଗୋଟେ କୁହାଯାଏ, କେହି କେହି କୁହନ୍ତି ଯେ ସାଧନାର 110 ଦିନରୁ ସେ ଉଠି ଯାଇଥିଲେ, 121 ଦିନ କରିବାର ଥିଲା ନା କଣ, ସେଥିପାଇଁ ସେ ଉଠି ଯାଇଥିଲେ 110 ଦିନରେ ବୋଲି ସେ ସାଧନା ମାନେ କିଛି ଜିନିଷ ପାଇପାରିଲେନି ବୋଲି କୁହନ୍ତି। କେହି କେହି କୁହନ୍ତି ଯେ ସେ ଦର୍ଶନ କରିଛନ୍ତି ବୋଲି। ସେ ବି ତ ସିଏ ମାନେ ଆମେ ତ ତାର କୌଣସି ପ୍ରମାଣ ଆମ ହାତରେ ନାହିଁ, କିନ୍ତୁ ଯାହା ଆମେ ଗ୍ରନ୍ଥକାର ମାନେ ଗବେଷକ ମାନେ ଲେଖିଛନ୍ତି ତା କଥା ଯଦି ଆମେ ବର୍ଣ୍ଣନା କରିବା, ତେବେ ସିଏ ବିଷ୍ଣୁ ହୟଗ୍ରୀବ ବିଷ୍ଣୁଙ୍କର ମାନେ ଦର୍ଶନ କରିଛନ୍ତି ଏବଂ ଦର୍ଶନ କଲା ବେଳେ ଯେହେତୁ ବିଷ୍ଣୁଙ୍କର ହୟଗ୍ରୀବ ଯୋଉ ଅବତାରଟି ତା ଘୋଡା ମୁହଁ, ଘୋଡାର ମୁହଁରୁ ସାଧାରଣତଃ ନାକରୁ ସିଙ୍ଗାଣି ବହୁଥାଏ। ସେ ଯଦୁମଣି ତାଙ୍କର ଜଣେ ଯଦି ଆମ ଆଗରେ ଭଗବାନ ଦେଖାଯାଆନ୍ତି, ଆମେ କହିବା ପକେଇବୁ ଯେ ଭଗବାନ ଏଇଆ ଦେଇଦିଅ, ଦେଇଦିଅ, ଏଇଆ ଦେଇଦିଅ। କିନ୍ତୁ ଯଦୁମଣି ଏଠି ବି ନିର୍ଭୀକତା, ମାନେ ସେ ତାଙ୍କର ପିଲାବେଳୁ ହିଁ ସେ ନିର୍ଭୀକ ଆମେ ଯଦି କହିବା, ତ ସେ ନିର୍ଭୀକତାର ପରିଚୟ ଦେଇ ସେ କହୁଛନ୍ତି ଚାରୋଟି ଆୟୁଧ ଚାରି ପାଣିକୁ କେନେ ପୋଛୁଅଛ ନାସା ପାଣିକୁ। ତମେ କେମିତି ନାସା ପାଣିଟାକୁ ତମର
ନାକର ସିଙ୍ଗାଣିଟା କେମିତି ପୋଛୁଛ ଯଦି ଚାରି ହାତରେ ଚାରିଟା ଜିନିଷ
ଧରିଛ, ତାହେଲେ କେମିତି ପୋଛୁଛ? ତ ସେଇଠି ଯଦୁମଣିଙ୍କୁ ସେ ହୟଗ୍ରୀବ ମହାପ୍ରଭୁ କହିଥିଲେ ଯେ ତୁ ଏତେ ଯୋଉ ନିର୍ଭୀକ ଭାବରେ ରହିଛୁ, ତତେ ଆଜିଠୁ ଦୁନିଆ ଜଣେ ନିର୍ଭୀକ କବି ଭାବରେ ଜାଣିବ ଏବଂ ତୁ ତତ୍କ୍ଷଣାତ୍ କବିତା ରଚନା କରୁ। ସେଥିପାଇଁ ସେ କହୁଛନ୍ତି, ହୟଗ୍ରୀବ ମହାପ୍ରଭୁ ପ୍ରତାପେ ଥୋଡା ନୁହେଁ ଲୋଡା କରନ୍ତି ନୁହେଁ। ମତେ କେ ଥୋଡା ମାନେ ଲୋଡା କରନ୍ତୁ ନ କରନ୍ତୁ, ମୁଁ ତାଙ୍କର ଆଶ୍ରିତ। ତେଣୁକରି ମତେ କିଏ ଆଉ ମାନେ ଭଲେ ଭଲ ଖଣ୍ଡେ ଖଣ୍ଡ ଯେ ନବ ଦୁର୍ବାଦଳ ଶ୍ୟାମଳ କୃପାରୁ ମୋ ନାମ ଉତ୍କଳ ଘଣ୍ଟ ଅଛି। ମତେ କିଏ ଉପାଧି ଦବ ତାହା ମୁଁ ଚାହିଁବିନି, ମୁଁ ମୋର ଉପାଧିଭୁକ୍ତ କରୁଛି। ନିଜକୁ ନିଜେ ଉପାଧିଭୁକ୍ତ ସେ କଲେ ଉତ୍କଳ ଘଣ୍ଟ।
ଉତ୍କଳ ଘଣ୍ଟ। ଇଏ ତ ଉତ୍କଳ ଘଣ୍ଟଙ୍କ ପିଲାବେଳ କଥା ଆମେ କଥା ହେଲେ। ଆଉ ଗୋଟେ କଥା ମଧ୍ୟ ଆମ ଦର୍ଶକ ମାନେ ଜାଣିବା ଦରକାର, ଉତ୍କଳ ଘଣ୍ଟ କବି ଯଦୁମଣି କେବଳ କବି ନଥିଲେ, ସେ ଥିଲେ ପାରମ୍ପରିକ ଚିତ୍ରକର ମହାରଣା ମାନଙ୍କୁ ଯୋଉ ଆମେ କହୁ। ସେ ତାଙ୍କ ଘରେ ଏବେ ବି ରୋହନ ଆମକୁ କହିଛନ୍ତି ଦେବେ ବହୁତ ଗୁଡେ ଚିତ୍ରର ଫଟୋ, ଯୋଉଟା ଆମେ ଭିଡିଓରେ ଆଡ କରିବା। ସେ ତାଙ୍କ ଚିତ୍ରକାରିତା ଉପରେ କିଛି କୁହ।
ଯଦୁମଣି ଜଣେ ଚିତ୍ରକର ଥିଲେ, କିନ୍ତୁ ଆମେ ଅନେକ ଜଣଙ୍କୁ ଜାଣିଛେ, ଯେମିତି ରବୀନ୍ଦ୍ରନାଥ ଟାଗୋର ଚିତ୍ରକର ଥିଲେ, କବି ଥିଲେ, ଶ୍ରୀନିବାସ ଉଦ୍ଗାତା। କିନ୍ତୁ ତାଙ୍କ ଯଥେଷ୍ଟ ପୂର୍ବରୁ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର ଜନ୍ମ ହେଇଥିଲେ ଏବଂ ସେ ଜଣେ ପାରମ୍ପରିକ ଚିତ୍ରକର ଥିଲେ, ତା ସହିତ କବି ଥିଲେ। ତେଣୁକରି ଓଡିଆ ମାଟି ବହୁ ଜଣଙ୍କୁ ଏମିତି ଜଣଙ୍କୁ ଜନ୍ମ ଦେଇଛି।
ଚିତ୍ରକର ବି ଏକଦମ
ନିର୍ଭୀକ ଭାବରେ।
ତାକୁ ଦେଖିଲେ
ଆପଣ ମାନେ ଦେଖିଲେ ଯେତେବେଳେ ଦର୍ଶକ ମାନେ
ସେ ସମୟରେ ଯଦି ମାନେ ଏକଦମ ନିର୍ଭୀକ ଚିତ୍ରକର।
ସେ କନ୍ଦର୍ପ ରଥ ଏସବୁ କଥା ଦେଖିଲେ ଆପଣଙ୍କୁ ବୁଝା ପଡିବନି ଯେ ଯଦୁମଣି ଏସବୁ କଣ କରିଛନ୍ତି, କିନ୍ତୁ ତା ଭିତରେ ଗୋଟେ କାବ୍ୟର
ସୂକ୍ଷ୍ମ ନିଦର୍ଶନ ଅନେକ ରହିଛି।
ତାଙ୍କର ଭାବନା ଥିଲା ଏବଂ ତାଙ୍କର ଚାତୁରୀ ଥିଲା। ତ ତା ଭିତରେ ମଧ୍ୟ ସେ କଳାକୁ ତାଙ୍କର ନିଶ୍ଚିତ ଭାବରେ ଦେଖେଇବାକୁ ଚାହିଁଛନ୍ତି। ତ ଯଦି ଆମେ କହିବା ଯଦୁମଣି ଯୋଉ ପାରମ୍ପରିକ ଚିତ୍ରକର, ପାରମ୍ପରିକ ଚିତ୍ର ଅର୍ଥ କଣ? ଯାହାଙ୍କର ଚିତ୍ରକଳା ହଉଛି ସମ୍ପୂର୍ଣ୍ଣ ବୃତ୍ତିଗତ, ମାନେ ପ୍ୟାସନେଟ ସିଏ ନଥିଲେ, ସେ ତାଙ୍କର ପରମ୍ପରା ମାନେ ବୃତ୍ତିଗତ ସେ ଚିତ୍ରକର ଥିଲେ, ଯିଏକି ପିଲାବେଳୁ ଚିତ୍ର ଅଙ୍କନ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି ଏବଂ ସେ ମଧ୍ୟ ସେ କାଷ୍ଠରେ ମୂର୍ତ୍ତି ତିଆରି କରୁଛନ୍ତି। ତ ଯଦି ଆମେ ଦେଖିବା ତାଙ୍କର ଚିତ୍ରକଳା ତ ଆମ ଘରେ ରହିଛି ନିଶ୍ଚିତ ଭାବରେ, କିନ୍ତୁ ଯଦୁମଣିଙ୍କର ଯଦି ଆମେ କହିବା ଯେ ସାନ୍ନିଧ୍ୟ ଆମେ ଜାଣି, ଯାହାଙ୍କର ହସ୍ତସ୍ପର୍ଶ, ତାଙ୍କର ଯାହା ହାତ ସ୍ପର୍ଶ ଯଦି ଦେଖିବା, ତାହା ହଉଛି ନୟାଗଡ଼ ଜଗନ୍ନାଥ ମନ୍ଦିରର ମୂର୍ତ୍ତି। ଆଜି ବି ସେ ଜାଗିରେ ଆମକୁ ମିଳିଛି। ଆମେ ଯାଇକି ଆଜି ବି ସେଇ ଜଗନ୍ନାଥ ମନ୍ଦିରରେ ମାନେ ବିଗ୍ରହଙ୍କୁ ଚିତ୍ର ଅଙ୍କନ କରୁଛୁ ଏବଂ ତାଙ୍କର ସେବା ଅର୍ଚ୍ଚନା କରୁଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଆମେମାନେ ଆମର ଯୋଉମାନେ ବଂଶରେ ଆଗକୁ ଆସିବେ ସେମାନେ ମଧ୍ୟ ଏଇ ଜିନିଷଟାକୁ କରିବେ। ତ ଯଦୁମଣିଙ୍କର ଯୋଉ ଚିତ୍ରକର ଥିଲେ, କଣ ଥିଲେ, ସେଇ ଜିନିଷଟା ହେଇଠି ଦେଖାଯାଉଛି ଯେ ବିନାୟକ ସିଂ ମାନ୍ଧାତାଙ୍କର ଯୋଉ ମାନେ ସମୟରେ ଯୋଉ ରାଜାଙ୍କର ଯୋଉ ମନ୍ଦିର ତିଆରି ହେଲା, ଗୋଟେ ହେଲା ରାଧାମୋହନ ଜୀଉ ମନ୍ଦିର। ରାଧାମୋହନ ଜୀଉ ମନ୍ଦିରରେ ଯୋଉ କୃଷ୍ଣ ଅଛନ୍ତି ତାହା ହଉଛି ମୁକୁନ୍ଦ ମହାପାତ୍ରଙ୍କର ହାତର ସ୍ପର୍ଶ ବାଜିଛି ଏବଂ ଜଗନ୍ନାଥ ମନ୍ଦିରରେ ଯୋଉ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ରହିଛନ୍ତି ତାଙ୍କର ମଧ୍ୟ ଯଦୁମଣିଙ୍କର ସେଥିରେ ହାତ ସ୍ପର୍ଶ ହେଇଛି। ତ ଯଦୁମଣି ଏଇଭଳି ଭାବରେ ଜଣେ ଚିତ୍ରକର ଭାବରେ ନିଜକୁ ପ୍ରତିପାଦନ କରିଛନ୍ତି।
ଆମେ ସବୁ କଥା ହେଲେ, କିନ୍ତୁ ଆମେ ଓଜଶୀଳ ଭୋଜ ବିଷୟରେ ଯଦି କଥା ହେଲେ ସେଟା ଅଭିମାନର ଜଣାଣ। ଆମେ ଜଗନ୍ନାଥଙ୍କ ଉପରେ ତାଙ୍କ ରଚିତ ଆଉ କିଛି ବିଷୟରେ କଥା ହେବା।
ଯଦୁମଣି ତ ଜଗନ୍ନାଥଙ୍କୁ ନେଇକି ମାନେ ଆମେ ଆମକୁ ଯଦି ଦେଖିବା ଯଦୁମଣିଙ୍କ ମାନେ ରଚନାରୁ ଲାଗିବ ସେ ଜଗନ୍ନାଥଙ୍କ ପାଇଁ ଏତେ ଲେଖି ନାହାନ୍ତି, କିନ୍ତୁ ତାଙ୍କଠୁ ଅଧିକ କିଏ ଲେଖି ନାହାନ୍ତି। ସେ ଲେଖିଛନ୍ତି ମାନେ ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ଭାଲୁଣି ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି, ପ୍ରାଣ ମିତଣୀରେ ଦେଖିଲେ ରହୁଛି, ମାନେ ଚମତ୍କାର। ମାନେ ଭାଲୁଣି ଅର୍ଥାତ ହଉଛି କୁଲା।
ଆଚ୍ଛା।
ଜଗନ୍ନାଥଙ୍କର ମୁହଁଟା ଯଦି ଦେଖିବା ଏମିତି କୁଲା ସଦୃଶ।
ଆଚ୍ଛା ହୁଁ ହୁଁ
ଚାଲୁଣି ଭରିଆ ଆଖି। ତ ସେ ଦେଖନ୍ତୁ କେତେ ସୂକ୍ଷ୍ମ, ମାନେ ଜଣେ କୁଲା ଆଉ ଚାଲୁଣିକୁ ନେଇକି କବିତା ରଚନା କରିପାରେ, ସେ ହଉଛି ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ର ସେତେବେଳେ କରିଥିଲେ ବୋଲି ଆମେ ଏ କବିତାକୁ ଆଜି ଗାଉଛୁ। ଆଉ ଯଦି ତାଙ୍କର ଦେଖିବା ଏମିତି ଅନେକ ଅଛି, ଆମେ ଆହୁରି ଆଲୋଚନା କଲେ ଆହୁରି ଅନେକ ଭଜନ ପାଇବା, କିନ୍ତୁ ତାଙ୍କର ଯୋଉଟା ବଳିଷ୍ଠ କାବ୍ୟ, ଯୋଉଟାକୁ ସଂସ୍କୃତ କାବ୍ୟ ସହିତ ଆମେ ଆଲୋଚନା କରୁଛେ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଆମେ ଯୋଉ କଥା ହେଲେ ଯେ 8ଟି କଳା ସେ ରଚନା କରିଛନ୍ତି, ପ୍ରତି କଳାର ଶେଷରେ ସେ ଜଗନ୍ନାଥଙ୍କ ନାଁରେ ଗୋଟେ ପଦ ରଖିଛନ୍ତି। ଯଦି ଆମେ ଉଦାହରଣ ଦେବାକୁ ଚାହିଁବା ତାହେଲେ ତ ଗୋଟେ ଲୋକ ମାନେ ଦର୍ଶକ ମାନେ ଚାହିଁବେ ସେ କଣ କେମିତି ଲେଖିଛନ୍ତି। ମାନେ ସେ ଜୀବନ ତତ୍ତ୍ୱର କଥା ଲେଖିଛନ୍ତି ଏବଂ ଜଗନ୍ନାଥଙ୍କୁ ସେଥିରେ ଟାଣି ଆଣିକି ରଖିଛନ୍ତି। ଆମର ଯୋଉ କୁହନ୍ତି 12 ଜାତରେ, ମାନେ ଆମ ଓଡିଆଙ୍କୁ କୁହାଯାଏ ଯେ ଆମର ମାନେ 12 ମାସରେ 13 ଜାତ। 13 ଯାତ୍ରାରେ ଯଦି କହିବା ଗୋଟେ ଅନ୍ୟତମ ଯାତ ହଉଛି ରଥଯାତ୍ରା, ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା, ଯୋଉଥିପାଇଁ କି ପ୍ରତିଟି ଓଡିଆ ତା ଘରକୁ ଫେରେ ଏବଂ ଗାଁଠୁ ଆରମ୍ଭ କରିକି ପୁରୀର ବିଶ୍ୱର ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ଆମେ ଦେଖୁଛେ। ତ ସେ କହୁଛନ୍ତି ଯେ ଚତୁର୍ଦଶ ମାନେ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଶେଷ ପଦରେ ସେ କହୁଛନ୍ତି, ମଙ୍ଗଳାଚରଣର ଶେଷ ପଦରେ, ଚତୁର୍ଦଶ 2 10 ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ 84, ଜୟ ଶଙ୍ଖ ପରି ଯାଏ ଆଭାସୀ ସେ, ଏମନ୍ତ ଉତ୍ସବ ଇଚ୍ଛି ସେ। ଦିବସ ରଜନୀ ଏ ଭାବ ଭଜନୀ ଗ୍ରନ୍ଥକାର ହୋଇ ଅଛି ଯେ। ମାନେ ସେ ନିଜର ନାଁ ଭଣତି କରୁନାହାନ୍ତି। ନିଜର ଦେଖନ୍ତୁ, ରାଘବ ବିଳାସରେ ବି ସେଇ ଜିନିଷଟା କଲେ, ନିଜର ନାଁ ଭଣତି କଲେନି, ସେ ନିଜ ବନ୍ଧୁ ରାଜାଙ୍କ ନାଁରେ ଭଣତି କରିଦେଲେ। ସେମିତି ଏଥିରେ ମଧ୍ୟ ସେ ପ୍ରତି ଶେଷରେ ସେ ଜଗନ୍ନାଥଙ୍କୁ ନେଇକି ମୁଖରିତ ହେଇଛନ୍ତି।
ଅର୍ଥ ବୁଝା।
ତାହେଲେ ଯଦି ଆମେ କହିବା ଚତୁର୍ଦଶ 2 10 16 ଚକ୍ର ଚଳନୁ ଯେଉଁ ଜାତ ଘୋଷ, ସେ ଯଦି କହିବା ଯେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନନ୍ଦିଘୋଷର ରଥର ଚକର ସଂଖ୍ୟା ହେଉଛି 16 ଏବଂ ମାତା ସୁଭଦ୍ରାଙ୍କର ହଉଛି 12 ଏବଂ ବଳଭଦ୍ର ମହାପ୍ରଭୁଙ୍କର ହେଉଛି 14। ଯଦି ମିଶେଇ ଦବା 42। ଗୁଣ୍ଡିଚାରେ ଥରେ ଗଲେ ଏବଂ ବାହୁଡାରେ ଥରେ ଫେରିଲେ, 42 42 84, 84 ଜର୍ଣ୍ଣି, ଜୀବନ ତତ୍ତ୍ୱର ଏଇଠି ସେ କଥା କହିଦଉଛନ୍ତି। ତ ସେଇ ଜିନିଷଟାକୁ ଯୋଉ ମାନେ ଯାଉଛନ୍ତି ଏବଂ ଆଉଛନ୍ତି, ସେଥିରେ ମାନେ ସେ ସଂସାରର ଗୋଟେ ମୁକ୍ତି ବାଣ୍ଟୁଛନ୍ତି ଏବଂ ସେଇଥିରେ ଏଇ ଯୋଉ କଥାକୁ ଲେଖୁଛନ୍ତି ଗ୍ରନ୍ଥକାର ସେ ମାନେ ହୋଇଛନ୍ତି। ଯଦୁମଣି ନିଜେ କହୁଛନ୍ତି ଯେ ଏମିତି ଯିଏ ଉତ୍ସବକୁ ରଚନା କରିଛନ୍ତି, ମୁଁ ତାଙ୍କର ସେଇ ଉତ୍ସବ ବିଷୟରେ ରଚନା କରୁଛି। ସେସବୁ କହୁଛନ୍ତି ଦିବସ ରଜନୀ ଏ ଭାବ ଭଜନୀ ଗ୍ରନ୍ଥକାର ହୋଇଅଛି ଯେ। ଦିବସ ରଜନୀ ଏବଂ ମୁଁ ଭଜନ କରୁଛି।
ଏଇ ଭାବଟାକୁ ମୁଁ ଭଜନ
ତେଣୁକରି ଯଦୁମଣିଙ୍କର ଏଇଭଳି ଭାବରେ ରହିଛି କୀର୍ତ୍ତିମାନ, ଆମେ ଯୋଉଟା କି ଆଲୋଚନା କରୁଛେ ଆଜି।
ଯଦୁମଣିଙ୍କୁ ନେଇ ଭବିଷ୍ୟତକୁ କଣ କରିବାକୁ ଇଚ୍ଛା ଅଛି?
ଭବିଷ୍ୟତ କଣ, ଯଦୁମଣି ଯାହା ଲେଖି ଯାଇଛନ୍ତି ତାକୁ ଆମେ ବଦଳେଇ ପାରିବାନି କି ତାକୁ ଆମେ ଅଧିକ କିଛି ଲେଖି ପାରିବାନି। ମତେ ବି ଅନେକ ସମୟରେ ପ୍ରଶ୍ନ ଆସେ ଯେ ତମେ କାହିଁକି ଯଦୁମଣିଙ୍କର କଳାରୁ କିଛି ନେଇକି ଲେଖୁନ, ମାନେ ତମେ କାହିଁକି ତାଙ୍କ ଲିଗାସିଟାକୁ ଆଗକୁ ନଉନ। ମୁଁ ଚାହେଁ ଯେ ଯଦୁମଣିଙ୍କର ଜଣେ ପ୍ରଚାରକ ହେବା ପାଇଁ, ଏବଂ ସେ ପ୍ରଚାରକ ହବାର ଯୋଉ ଆନନ୍ଦ ଅଛି ସେଟା ଆଉ ନିଜସ୍ୱ ରଚନାରେ ଆଉ ନାହିଁ। କାହିଁକିନା ସେ ଏତେ ଜିନିଷ ଲେଖିଛନ୍ତି ଯୋଉଟା କି ଆମେ ସେଟା ପ୍ରଚାର ପ୍ରସାର ଯଦି ପଢିକି ପ୍ରଚାର ପ୍ରସାର କରିବା ତାହେଲେ ସର୍ବସ୍ୱ ପଳେଇବ, ଜୀବନ ସର୍ବସ୍ୱ ପଳେଇବ, ଆଉ କିଛି ରହିବନି। ତେବେ ସେଇ ଯୋଉ ଭବିଷ୍ୟତର ଯୋଉ କଥା କହୁଛେ, ମୋର ଯଦି ବ୍ୟକ୍ତିଗତ ଇଚ୍ଛା ଏବଂ ସମୂହର ଯଦି ଗୋଟେ ଇଚ୍ଛା ଦେଖିବା, ମୋର ଇଚ୍ଛା ଅଛି ଯେ ଯଦୁମଣିଙ୍କୁ ପିଲାମାନେ ପାଠରେ ପଢନ୍ତୁ, ପଢା ୱେରେ ପଢନ୍ତୁ। ଆମେ କାହିଁକି ବାହାର ରାଜ୍ୟର ଲୋକମାନଙ୍କର କଥା ସବୁବେଳେ ପଢିବା, ଆମର କାହିଁକି ନିଜର କବିଙ୍କର କଥା ଆମେ ପଢିବାନି? ସେଇ ଜିନିଷଟା ଯେବେ ପଢିବେ ଲୋକ, ମାନେ ପିଲା ମନରୁ ଯେତେବେଳେ ଆରମ୍ଭ ହବ ଯଦୁମଣି କିଏ, ସେତେବେଳେ ସେ ଯଦୁମଣିଙ୍କ ରାଘବ ବିଳାସକୁ ପଢିବ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ମତେ ଗୋଟେ କଥା ଆହୁରି ବାଧେ, ଆମେ ଆମର ଏଠି ରବୀନ୍ଦ୍ର ମଣ୍ଡପ ଅଛି, ପୁରୀରେ ବର୍ତ୍ତମାନ ଟାଗୋର ଭବନ ନା କଣ ଗୋଟେ କରିବାକୁ ସରକାର ଯୋଜନା କଲେଣି, କିନ୍ତୁ ଆମର ଏଠି ଯଦୁମଣିଙ୍କ ନାଁରେ କୌଣସି ସ୍ମାରକୀ ବା ଗୋଟେ ବଡ ସେଭଳିଆ ଗୋଟେ ଥିଏଟର ହଲ ହଉ କିମ୍ବା କିଛି ନାହିଁ। ଏସବୁ ବିଷୟରେ ସରକାରଙ୍କୁ ଧ୍ୟାନ ଦେବା ଆବଶ୍ୟକ। ତେବେ ସାରିବା ପୂର୍ବରୁ ଯଦୁମଣିଙ୍କର ଅନେକ ପ୍ରହେଳିକା ମଧ୍ୟ ରହିଛି। ଗୋଟିଏ ପ୍ରହେଳିକା ଯାହା ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ କରିବା ନାହିଁ, ମାନେ ପ୍ରହେଳିକାଟି କହିଦବା, ଦେଖିବା କେତେ ଦର୍ଶକଙ୍କୁ ତାର ପ୍ରକୃତ ଉତ୍ତର ଜଣା ଅଛି। ତେବେ ଏଇ ଯୋଉ ଆମେ ଯୋଉ ପ୍ରହେଳିକା ବିଷୟରେ କଥା ହେବାକୁ ଯାଉଛେ, ଛବିରେ କେହି ଜଣେ ନଗର ଦେଖି ତାର ଇଏଟା ବାନ୍ଧନ୍ତୁ, ତା କଣ ହେଇଥିଲା, କଣ ପାଇଁ ସେଇଟା ଲେଖିଥିଲେ, କାହା ପାଇଁ ଲେଖିଥିଲେ,
ସେଇଟା। ମାନେ ଏଇଟା ଆପଣ କହିବାକୁ ଚାହୁଁଛନ୍ତି ଯେ ଏହାର ଉତ୍ତରଟା ଦର୍ଶକ।
ଦର୍ଶକ। ଆମେ କଣ କୋଉ ଅବସ୍ଥାରେ, କୋଉ ବ୍ୟବସ୍ଥାରେ ସେ ଏଇ ପ୍ରହେଳିକା ରଚନା କରିଥିଲେ ସେ
ଯେ ଯଦୁମଣି ସେତେବେଳକୁ ଏଇ ଯୋଉ କଥାଟି ଆସୁଛି, ଏ ସମୟଟା ହଉଛି ଯଦୁମଣି ସେତେବେଳକୁ ରାଜଦରବାରରେ ଜଣେ କବି ଭାବରେ ବା ରାଜକବି ଭାବରେ ମାନେ ଖାତିର ପାଇନାହାନ୍ତି ବା ରାଜାଙ୍କ ଦରବାରରେ ରାଜକବି ହେଇନାହାନ୍ତି। ସେତେବେଳେ ବିନାୟକ ସିଂ ମାନ୍ଧାତା ଗୋଟେ ମାନେ ଆସର ଚାହୁଁଥିଲେ କରିବା ପାଇଁ, ନିଜ ନିଜ ରାଜ୍ୟର ପଣ୍ଡିତ ମାନେ ରହିବେ ଏବଂ ବକ୍ରବାଗ ଚକ୍ରପାଣି ପଟ୍ଟନାୟକ, ଯିଏକି ତାଙ୍କର କଥା ଗୁଡା ବଙ୍କା ବଙ୍କା, ସିଏ ଆସିବେ ଗଞ୍ଜାମରୁ, ପ୍ରଖ୍ୟାତ କବି, ହଁ, ସିଏ ତାଙ୍କ ସହିତ ସାମ୍ନା ସାମ୍ନି ହେବେ, ରାଜା ତାର ମଜା ନେବେ।
ପ୍ରଖ୍ୟାତ କବି।
ଆଉ ସବୁଠୁ ବଡ କଥା ହେଲା କି ସେତେବେଳେ ରାଜା ମାନେ ଦେଖନ୍ତୁ କିନ୍ତୁ ସାହିତ୍ୟ ପିପାସୁ ଥିଲେ, ରସିକ ଥିଲେ।
ରସିକ ଥିଲେ।
ଆମର ବର୍ତ୍ତମାନ ସମୟ ଯୋଉମାନେ ରାଜା ମାନେ ସେଇ ଲିଗାସିଟାକୁ ନଉଛନ୍ତି, ନେତା ମାନେ ସେ ଜିନିଷଟା ରହୁନି।
ନେତା ମାନେ ସେ ସାହିତ୍ୟ
ଯଦି ସେଇ ଜିନିଷଟା ଥାନ୍ତା ତାହେଲେ ଆଜି କବି ଯଦୁମଣିଙ୍କ ନାଁରେ ବହୁତ କଥା ହେଇସାରନ୍ତାଣି। କିନ୍ତୁ ଦୁଃଖର ବିଷୟ ହଉନି, ଯାହା ବି ଅଛି ରାଜା ଆଗ ଆମର ଯୋଉମାନେ ବର୍ତ୍ତମାନ ରାଜା ଅଛନ୍ତି ସେମାନେ କରିବେ ବୋଲି ଭାବୁଛି, ଯାହା ବି ହଉ।
ଆଶା ଛାମୁ ଯାହା ଦେବେ ଆଉ ଯାଉ ହେଲେ ଭରସେ ମିଳୁ।
ମିଳୁ। ତ ତେବେ ବକ୍ରବାଗ ଚକ୍ରପାଣି ପଟ୍ଟନାୟକ ଆସିଛନ୍ତି ଏବଂ ସିଏ ଯେତେବେଳେ ଆସୁଛନ୍ତି, ଯଦୁମଣି ମାନେ ଅନ୍ୟ ରାଜ ଦରବାରରେ ଥିବା କବିମାନେ ଧରାଛୁଆଁ ଦଉନାହାନ୍ତି, ପଳଉଛନ୍ତି, ଲୁଚୁଛନ୍ତି।
ଯଦୁମଣିଙ୍କର କଥାକୁ ସେ ରାଜାଙ୍କଠୁ ସେ ଶୁଣୁଛନ୍ତି କବି, ଏବଂ ଶୁଣିବା ପରେ ସେ କହୁଛନ୍ତି ଯେ ମୁଁ ଯଦୁମଣିଙ୍କ ବିଷୟରେ ଆଲୋଚନା କରିବାକୁ ଚାହୁଁଛି, ଯଦୁମଣିଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି। ତ ସେ ଯଦୁମଣିଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ହଉଛି। ଚକ୍ରପାଣି ପଟ୍ଟନାୟକ ମଧ୍ୟ କିଛି କୋଶ୍ଚିନ୍ କରୁଛନ୍ତି, ମାନେ ପ୍ରଶ୍ନ କରୁଛନ୍ତି ଯଦୁମଣିଙ୍କୁ, ଏବଂ ଯଦୁମଣି ପରେ ଗୋଟେ କୋଶ୍ଚିନ୍ କରୁଛନ୍ତି ବା ପ୍ରଶ୍ନ କରୁଛନ୍ତି କଣ ନା, ଛବିରେ କେଜିଣେ ନବ ରବିକି, କେପେଟ ପୋଷେ ଧନୁ ଶର ବିକି, ଜଳ ଠାରେ ନୀତି କାହାର ଭୀତି, କାର ଭୟ ନାହିଁ ଉରଗ ପ୍ରତି, ବିଚାରି କହିବ ଚାରି ପଦାର୍ଥର ନାମ ଏକ ହୋଇଥିବ।
ଏକ ହୋଇଥିବ। ଏଇ ଯୋଉ ପ୍ରହେଳିର ଉତ୍ତର ଆଶା ଆମ ଦର୍ଶକ ମାନଙ୍କ ଭିତରୁ କିଛି ଏକ ଦେଇଦେବେ। କେବଳ ଉତ୍ତରଟି ଦେବେ ନାହିଁ, ଉତ୍ତରଟି କାହିଁକି, ସେଇ ଶବ୍ଦଟି କାହିଁକି ଏଇ ଯଥାର୍ଥ, ସେଇ ବିଷୟରେ ମଧ୍ୟ ଲେଖିବେ। ତେବେ ଆଜିର ଅଧ୍ୟାୟଟି ଶେଷ କରିବା ପୂର୍ବରୁ ଆମ ତରଫରୁ ରୋହନଙ୍କ ପାଇଁ ଛୋଟିଆ ଉପହାରଟିଏ।
ଧନ୍ୟବାଦ, ଧନ୍ୟବାଦ। ଏଇ ଜିନିଷଟି ଯାହା ବି ହଉ, ସବୁବେଳେ ଖୁସି ଲାଗିଲା ଯେ ଏତେ କଥା ଆମେ କଥା ହେଲେ ଯଦୁମଣିଙ୍କ ମହାପାତ୍ରଙ୍କ ବିଷୟରେ, ଯାହାଙ୍କ ବିଷୟରେ ଆଲୋଚନା କରିବା ପାଇଁ ମୁଁ ସବୁବେଳେ ଆଗ୍ରହୀ ଥାଏ। କଣ କହିଛି ସେ ଶ୍ରୋତା ବନ୍ଧୁ ମାନଙ୍କ ସାମ୍ନାରେ ମୁଁ ଜାଣିନି, କିନ୍ତୁ
ନାଇଁ, ମୁଁ ତ ମୋର ବିଶ୍ୱାସ ରହିଛି, କାରଣ ଆମେ ଅନ୍ୟାନ୍ୟ ଯେତିକି ଯଦୁମଣିଙ୍କ ବିଷୟରେ ଆମେ ଟିଭିରେ ଦେଖିବା ଅଛି, ଲୋକ ପ୍ରାୟ ଟେକ୍ନିକାଲ ଆଲୋଚନା କରନ୍ତି ନାହିଁ, କେବଳ ଗୋଟେ ଫ୍ୟାନ ବୟ ମୁଭମେଣ୍ଟ ଟାଇପର ହୁଏ। ଆମେ ଆଜି ବହୁତ ଭିତରେ ବସିକି କରିଛେ, ତ ଆଶା ଲୋକଙ୍କୁ ଭଲ ଲାଗିଥିବ।
ନିଶ୍ଚିତ ଭାବରେ। ମୁଁ ବି କଣ କହିଛି ମୁଁ ଜାଣିନି, ଆମେ ଦି ଜଣ କଥାବାର୍ତ୍ତା ହେଇଛେ। ଆଉ କଥାବାର୍ତ୍ତା ହଉଛି ଯଦୁମଣି ମହାପାତ୍ରଙ୍କ ବିଷୟରେ। ତାଙ୍କର ଜୟନ୍ତୀ ଆସୁଛି ଆସନ୍ତା 8 ତାରିଖ, ମାନେ ପ୍ରତିବର୍ଷ 8 ତାରିଖରେ ତାଙ୍କ ଜନ୍ମଦିନ ପଡିଥାଏ। ଏବଂ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଯଦୁମଣିଙ୍କୁ ଏମିତି ଭଲ ପାଉଥାନ୍ତୁ, ତାଙ୍କ ପାଇଁ କିଛି ଲେଖନ୍ତୁ, ଯିଏ ଆମ ପାଇଁ ଏତେ କଥା ଲେଖି ଯାଇଛନ୍ତି।
ସତ କଥା।
ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।